ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତଙ୍କୁ ହରେ କୃଷ୍ଣ। ଆମେ ଗତକାଲି ପଢ଼ିଥିଲେ ପଞ୍ଚଦଶ ଅଧ୍ୟାୟ, ଯାହାକି ଥିଲା ପୁରୁଷୋତ୍ତମ ଯୋଗ। ପୁରୁଷୋତ୍ତମ ଯୋଗରେ ଆମେ ଆଧ୍ୟାତ୍ମିକ ଜଗତ ଏବଂ ଏଇ ଭୌତିକ ଜଗତ ଯୋଉ କଳ୍ପନା, ଆଧ୍ୟାତ୍ମିକ ଜଗତରେ ମାନେ ଆମେ ଯଦି କହିବା, ଯେଉଁମାନେ କି ବିଜ୍ଞାନ ବା ଗଣିତ ପଢୁଥିବେ, ଗୋଟିଏ ଜେମେଟ୍ରିର ଏକ୍ସ କୋଅର୍ଡିନେଟ୍, ୱାଇ କୋଅର୍ଡିନେଟ୍, ତା ଏକ୍ସ କୋଅର୍ଡିନେଟର ଯେମିତି ପଜିଟିଭ ସାଇଡ୍, ନେଗେଟିଭ ସାଇଡ୍, ଏଇ ଆଧ୍ୟାତ୍ମିକ ଜଗତ ଆଉ ଭୌତିକ ଜଗତ ସେଇ ପ୍ରକାର ଭାବରେ ଗୋଟିଏ ବଟବୃକ୍ଷ ସହିତ ତୁଳନା କରାହେଇଛି, ଯାହାକି ଆମର ପଜିଟିଭ ସାଇଡ୍ରେ ଆଧ୍ୟାତ୍ମିକ ଜଗତ ଏବଂ ତାର ଅପୋଜିଟରେ ଯେମିତିକି ଗୋଟିଏ ଜଳରେ ପ୍ରତିବିମ୍ବ ସୃଷ୍ଟି କରେ, ସେଇ ପ୍ରକାର ଗୋଟିଏ ବଟ ବୃକ୍ଷ ଆମର ଏଇ ଭୌତିକ ଜଗତରେ ମଧ୍ୟ ଅଛି। କିନ୍ତୁ ଆଧ୍ୟାତ୍ମିକ ଜଗତର ବଟବୃକ୍ଷ ଏବଂ ଭୌତିକ ଜଗତର ବଟବୃକ୍ଷର ଯୋଉ ପ୍ରକୃତି ବହୁତ ଡିଫରେନ୍ସ। ଯେମିତିକି ଆମେ ପ୍ରକୃତିର ମାନେ ଯୋଉ ପ୍ରକୃତ ବୃକ୍ଷ ଏବଂ ଜଳରେ ଯେଉଁ ପ୍ରତିବିମ୍ବ ସୃଷ୍ଟି ହେଇଥାଏ, ସେଇ ବୃକ୍ଷ ଭିତରେ ମାନେ କେବଳ ଛାୟା ହିଁ ଥାଏ, ସେଥିରେ ନା କୌଣସି ସ୍ୱାଦ ଥାଏ ନା କୌଣସି ମିଠାସ ଥାଏ, କେବଳ ଗୋଟିଏ ଛାୟା, ଯାହାକୁ ନେଇ ଯେମିତିକି ଆମର କଣ ମରୁଭୂମିରେ ଜଳଛାୟାକୁ ଦେଖିକିରି ମଣିଷ ଦୌଡ଼ିଥାଏ, କିନ୍ତୁ ଦେଖିଲା ବେଳକୁ ବାସ୍ତବିକ ସେଠି ଜଳ ନଥାଏ। ସେଇ ପ୍ରକାର ଭାବରେ ଏଇ ଯୋଉ ଭୌତିକ ପ୍ରକୃତି ଏବଂ ସେଥିରେ ଆମେ ବିଭିନ୍ନ ପ୍ରକାର ଯୋଉ ମାୟା ସବୁ ଭର୍ତ୍ତି ରହିଛି, ତାକୁ ବି ଆମେ ଜାଣିଲେ। ଏବଂ ଶେଷରେ ଭଗବାନ ତାକୁ କହିଛନ୍ତି ଯେ ସେଇ ଗଛକୁ, ସେଇ ବୃକ୍ଷକୁ, ସେଇ ଯୋଉ ଅପ୍ରାକୃତିକ ଯୋଉ ଭୌତିକ ବୃକ୍ଷ ଅଛି, ସେ ଭୌତିକ ଲଗାମ ଯୋଉ ଅଛି, ତାକୁ କେମିତି କାଟିବା ଏବଂ ଯୋଉ ବୈରାଗ୍ୟ ଭାବନା ମନରେ ଜାତ କରି ଏବଂ ସେ ବୈରାଗ୍ୟ ଭାବନା ଦ୍ୱାରା ସେ ବୃକ୍ଷକୁ କାଟିବା, ସେ ବୃକ୍ଷର ଡାଳ ଏବଂ ସବୁ ମାନେ ଯୋଉ ଆମର ଇଚ୍ଛା, ଇନ୍ଦ୍ରିୟ, ଏସବୁ ହଉଛନ୍ତି ଶାଖା ପ୍ରଶାଖା, ପତ୍ର ସବୁ ବେଦର ଯୋଉ ମନ୍ତ୍ର ଅଛନ୍ତି, ଯୋଉଥିରେ କି ମାନେ ପୁଣି ଆଉଥରେ ପୁଣି କିଛି ପାଇବାର ଆଶା ନେଇ ମଣିଷ ଯୋଉ ଦୃଷ୍ଟି ରଖିଥାଏ, ଭଗବାନଙ୍କୁ ଡାକିଥାଏ, ସେସବୁ ଜିନିଷ ପୁଣି ଭରି ରହିଛି। ଏବଂ ଏ ସମସ୍ତ ବର୍ଣ୍ଣନା ସେଥିରେ ଭଗବାନ ବର୍ଣ୍ଣନା କରି ଭଗବାନଙ୍କୁ ପୁରୁଷୋତ୍ତମ ରୂପରେ ଯେଉଁ ଯଜ୍ଞ ବେଦ ଗ୍ରହଣ କରିଛନ୍ତି, ସେଇ ପୁରୁଷୋତ୍ତମ ରୂପରେ ଆମେ ଭଗବାନଙ୍କୁ ଜାଣିବା। ଜାଣିବା ଫଳରେ ଆମେ ଯୋଉ ଏଇ ଯୋଉ ଭୌତିକ ଜଗତର ବନ୍ଧନରୁ ମୁକ୍ତ ପାଇପାରିବା। ଏହା ହେଉଛି ଭଗବାନଙ୍କର ଶେଷ ଉକ୍ତି। ତ ଏଇଟା ଯେତେବେଳେ କି ଭୌତିକ ଜଗତରୁ ମୁକ୍ତି ପାଇବା ପାଇଁ ଭଗବାନଙ୍କୁ ପୁରୁଷୋତ୍ତମ ରୂପେ ଆମେ ଜାଣିବା ଦରକାର। ପୁରୁଷ ଯିଏକି ସମସ୍ତ କାର୍ଯ୍ୟ କରିଥାନ୍ତି ଏବଂ ଯିଏ ସମସ୍ତ ପରବର୍ତ୍ତୀ ଜୀବନର ବୀଜ ପ୍ରଦାନକାରୀ ହୋଇଥାନ୍ତି, ସେ ହେଉଛନ୍ତି ପୁରୁଷ। ତ ପୁରୁଷଙ୍କ ଭିତରେ ଯିଏ ଉତ୍ତମ, ତ ସିଏ ହେଉଛନ୍ତି ପୁରୁଷୋତ୍ତମ ଭଗବାନ କୃଷ୍ଣ। ଏବଂ ଭଗବାନ କୃଷ୍ଣଙ୍କ ବିଷୟରେ ଯିଏ ଜାଣେ, ସିଏ ଏ ଭବଜଗତର ବନ୍ଧନରୁ ମୁକ୍ତି ପାଇଥାଏ। ବୃକ୍ଷର ଡାଳ, ପ୍ରଶାଖା, ଶାଖା, ମାନେ ପତ୍ର, ଏ ସମସ୍ତ ବିଷୟ ଆମେ କାଲି ବର୍ଣ୍ଣନାରେ ଶୁଣିଦେଲେ, କିନ୍ତୁ ଗୋଟିଏ ବିଷୟ କାଲିର ବର୍ଣ୍ଣନାରେ ନଥିଲା, ସେଇଟା କିଏ କହିପାରିବେ? ବୃକ୍ଷର ସମସ୍ତ ବିଷୟ ଆମେ କାଲି ବର୍ଣ୍ଣନାରେ ଶୁଣିଛେ, ଗୋଟିଏ ବିଷୟ ହିଁ ବର୍ଣ୍ଣନାରେ ନଥିଲା।
କି ଯଦି କହିବେ ହ୍ୟାଣ୍ଡ ରେଜ୍ କରନ୍ତୁ, ନହେଲେ ଯିବା ଆଗକୁ। ହରେ କୃଷ୍ଣ। ହଁ, ହରେ କୃଷ୍ଣ। ପାର୍ଥସାରଥୀ ପ୍ରଭୁ କୁହନ୍ତୁ। ପାର୍ଥସାରଥୀ ପ୍ରଭୁ କୁହନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ।
ବୃକ୍ଷର ସବୁ ବିଷୟରେ ବର୍ଣ୍ଣନା କରାଯାଇଥିଲା, କିନ୍ତୁ ବୃକ୍ଷର ଫଳ ବିଷୟରେ କିଛି ବର୍ଣ୍ଣନା କରାଯାଇନି।
ହଁ, ଠିକ କଥା। ବୃକ୍ଷର ଫଳ ବିଷୟରେ ଆମେ କାଲି ବର୍ଣ୍ଣନା କରିନାହିଁ। ତ ବୃକ୍ଷର ଫଳ ମିଠା ବି ହେଇପାରେ ବା ଯୋଉଟାକି ଅସ୍ୱାଦ, ଖଟା ବି କହିପାରିବା, ନଷ୍ଟ ବି ହେଇପାରେ, ଭଲ ବି ହେଇପାରେ, ଖରାପ ବି ହେଇପାରେ। ଦୁଇ ପ୍ରକାର ଫଳ ବୃକ୍ଷରେ ଆମକୁ ସାଧାରଣତଃ ମିଳିଥାଏ। ସେଇ ଦୁଇଟି ଫଳ ହଉଛି ମନୁଷ୍ୟର ଗୁଣ। ଯୋଉ ଭଲ ଫଳ ଅଛି ସେଇଟା ହେଲା ଦୈବୀ ଗୁଣ, ଏବଂ ଯୋଉଟା ଖରାପ ଅଛି, ଯୋଉଟାକି ମାନେ ଗ୍ରହଣ ଯୋଗ୍ୟ ନୁହଁ, ସେଇ ଫଳଟି ହଉଛି ଆସୁରୀ ଗୁଣ। ବର୍ତ୍ତମାନ ଆମେ ଆଜି ଏଇ ଦୈବୀ ଗୁଣ ଆଉ ଆସୁରୀ ଗୁଣ ବିଷୟରେ ଆମେ ପଢିବା। ଯେତେବେଳେ କି ଭଗବାନ କହୁଛନ୍ତି ଯେ ମନୁଷ୍ୟର ଏ ସମସ୍ତ ପ୍ରକାର ବନ୍ଧନରୁ କାଟିଦେଇ ସେ ଆଗକୁ ବଢିବା ଦରକାର, ତ ସେତେବେଳେ ତାହା ଭିତରେ କେଉଁ ପ୍ରକାର ଜାଗ୍ରତ ବା କେଉଁ ପ୍ରକାର ଭାବନା, କେଉଁ ପ୍ରକାର ଭକ୍ତି ଯଦି ଉଜ୍ଜୀବିତ ହେବ, ତା ଫଳରେ ସେ ଆଗକୁ ବଢିବ, ସେଇ ବିଷୟ ଆମକୁ ବର୍ଣ୍ଣନା କରିଛନ୍ତି। ଯୋଉ ଦିବ୍ୟ ଗୁଣ, ଯେଉଁ ଦିବ୍ୟ ଗୁଣ ଦ୍ୱାରା ସେ କଣ କରିପାରେ ନା ଭଗବାନଙ୍କୁ ଭକ୍ତି କରିପାରେ, ଭଗବାନଙ୍କୁ ପାଇପାରେ। ସେ ଦିବ୍ୟ ଗୁଣ ବିଷୟରେ ବର୍ଣ୍ଣନା ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ଲୋକରେ କରିଛନ୍ତି। ଆଉ ଏ ତିନିଟା ଶ୍ଲୋକ ମୁଁ ପଢୁନି। ଏ ତିନିଟା ଶ୍ଲୋକର ଯୋଉ ଜିଷ୍ଟ ଅଛି, ମୁଁ ଜିଷ୍ଟଟା ଆପଣଙ୍କ ପାଖରେ ରଖୁଛି। 16 ଅଧ୍ୟାୟ ନା ଫାଷ୍ଟ ଡିଷ୍ଟର୍ବ। ହଁ, ଏଥିରେ ଭଗବାନ କଣ କରିଛନ୍ତି, ଯୋଉ ଦିବ୍ୟ ଗୁଣ, ଏ ଦିବ୍ୟ ଗୁଣ ଗୁଡ଼ିକ ବର୍ଣ୍ଣନା କରିଛନ୍ତି। କଣ? ଅଭୟଂ, ଅର୍ଥାତ୍ ନିର୍ଭୟତା। ଯେଉଁ ମାନେ ଭକ୍ତ ପାଖରେ ନିର୍ଭୟତା ରହିଥାଏ, ସିଏ ଅଭୟ ରହିଥାଏ, ସିଏ ହେଉଛି ଦିବ୍ୟ ଗୁଣ ସମ୍ପନ୍ନ। ଅର୍ଥାତ୍ ଯିଏ ଭକ୍ତ ତା ପାଖରେ ସଦାବେଳେ ଅଭୟତା ଥାଏ। ଅଭୟ କେତେବେଳେ ଆସେ? ଯେତେବେଳେ କି ମନୁଷ୍ୟ ତାର କର୍ତ୍ତବ୍ୟରେ ଦୃଢ଼ ନିଶ୍ଚିତ ଥାଏ ଏବଂ ସିଏ ତାର ଭୁଲକୁ ବୁଝିବାର ଶକ୍ତି ମଧ୍ୟ ତା ପାଖରେ ରହିଥାଏ, ସେତେବେଳେ ତା ପାଖରେ ଅଭୟତା ଆସେ, ସେ ହେଉଛି ଅଭୟ। ତାପରେ କଣ? ସତ୍ୱ ସଂଶୁଦ୍ଧିର ଜ୍ଞାନ, ସତ୍ୟ ସଂଶୁଦ୍ଧିର, ତାପରେ ଜ୍ଞାନ, ସତ୍ୟ ସଂଶୁଦ୍ଧିର। ତା ବିଷୟରେ କଣ ହେଇଛି ନା ଯୋଉ ଆତ୍ମଶୁଦ୍ଧି, ତାର ଆତ୍ମ ସଦାବେଳେ ଶୁଦ୍ଧତା ରହିବା ଦରକାର। ସେ କେମିତି ଆସିବ ଆତ୍ମଶୁଦ୍ଧି? କେମିତି ଆସିବ ନା ଆମର ଯୋଉ ବେଦ ବର୍ଣ୍ଣିତ, ଯୋଉ ଶାସ୍ତ୍ର ବର୍ଣ୍ଣିତ ଅଛି, ସେଇ ଶାସ୍ତ୍ର ବର୍ଣ୍ଣିତ ଯୋଉ ବିଧି ବିଧାନ ଅଛି, ସେଇ ବିଧି ବିଧାନକୁ ପାଳନ କରିବା ଦରକାର। ଯେମିତିକି ପ୍ରାତଃ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଦରକାର, ସ୍ନାନ କରିବା ଦରକାର ପ୍ରତିଦିନ, ଯେମିତିକି ମାଳା ଜପ କରିବା, ଭଗବାନଙ୍କର ସେବା କରିବା, ଭଗବାନଙ୍କୁ ପ୍ରସାଦ କରି ପ୍ରସାଦ ଗ୍ରହଣ କରିବା ଏବଂ ଏକାଦଶୀ ବ୍ରତ ପାଳନ କରିବା, ନିରାମିଷ ଭୋଜନ କରିବା, କୌଣସି ପ୍ରକାର ମାଦକ ଦ୍ରବ୍ୟ ଗ୍ରହଣ କରିବା ନାହିଁ, ଅନ୍ୟ ସ୍ତ୍ରୀ ସଙ୍ଗ କରିବା ନାହିଁ। ତ ଏଇ ପ୍ରକାର ଯୋଉ ଶାସ୍ତ୍ର ବିଧିବିଧାନ ଅଛି, ସେ ବିଧିବିଧାନ ଆମେ ଯେତେ ଆଗକୁ ଆଗକୁ ବଢିବା, ତା ଦ୍ୱାରା କଣ ହବ ନା ଆମର ଆତ୍ମା ଶୁଦ୍ଧି ହବ। ତାପରେ ଆସିଲା ସତ୍ୱଶୁଦ୍ଧିର ଜ୍ଞାନ ଯୋଗ ବ୍ୟବସ୍ଥିତି। ଜ୍ଞାନ ଯୋଗ ବ୍ୟବସ୍ଥିତି ମାନେ ଯୋଉ ଆଧ୍ୟାତ୍ମିକ ଜ୍ଞାନ ଅଛି, ଯୋଉ ଆଧ୍ୟାତ୍ମିକ ଜ୍ଞାନ, ସେ ଆଧ୍ୟାତ୍ମିକ ଜ୍ଞାନକୁ ଆମେ ଅନୁଶୀଳନ କରିବା। ଅର୍ଥାତ୍ ଯାହାକି ଆମର ଶାସ୍ତ୍ର ବର୍ଣ୍ଣିତ କର୍ତ୍ତବ୍ୟ ଆମ ପାଇଁ ରଖାଯାଇଛି, ଯାହାକି ବେଦ ବର୍ଣ୍ଣିତ କର୍ତ୍ତବ୍ୟ ଆମ ପାଇଁ ରଖାଯାଇଛି, ସେଇ ତାହାକୁ ଭାଗବତ ଯେମିତି କହିଲା, ଯାହା ବେଦ ବର୍ଣ୍ଣିତ ତାହା ହିଁ ଧର୍ମ। ତ ସେଇ ଧର୍ମକୁ ଆମେ ପାଳନ କରିବା, ସେଟା ହେଉଛି ଆମର ଆଧ୍ୟାତ୍ମିକ ଜ୍ଞାନ। ସେଇ ଆଧ୍ୟାତ୍ମିକ ଜ୍ଞାନକୁ ମଧ୍ୟ ଆମେ ଗ୍ରହଣ କରିବା ହେଉଛି ଦୈବୀ ଗୁଣ। ତାପରେ ଆସିଲା କଣ? ଦାନ। ଅର୍ଥାତ୍ ଦାନ ମାନେ ଅନ୍ୟକୁ ଦାନ ପ୍ରଦାନ କରିବା। ଇଏ ପୁଣି ଉଚିତ ଦାନ ହେବା ଦରକାର। ଆପଣ ଜଣକୁ ଦାନ ଦେଲେ, ସେ ସେଇ ଦାନକୁ ନେଇ ଯଦି ଅନୁଚିତ ବ୍ୟବହାର କଲା, ତେବେ ସେଇ ଦାନର କିଛି ମୂଲ୍ୟ ରହିଲା ନାହିଁ, ଆପଣଙ୍କ ଦାନର କିଛି ମୂଲ୍ୟ ରହିଲା ନାହିଁ, ବରଂ ଅନୁଚିତ ବ୍ୟବହାରରେ ଆପଣ କିଛି ଅଂଶରେ ମାନେ ପାପରେ ଭାଗିଦାର ହେଇଗଲେ। ତ ଉଚିତ ଦାନ ମାନେ ଠିକ ମାନେ ବ୍ୟକ୍ତି ଆଗରେ ଦାନ ହେବା ଦରକାର। ପ୍ରକୃତରେ ଦାନର ମୁଖ୍ୟ ଉଦ୍ଦେଶ୍ୟ ହୁଏ ସିଏ ସେଇ ଦାନକୁ ନେଇ ତାହାର ଯୋଉ ଭିତର ଯୋଉ ଆତ୍ମା ଅଛି, ସେ ଆତ୍ମାକୁ ସନ୍ତୁଷ୍ଟି କରିବାଟା ହଉଛି ପ୍ରକୃତ ଦାନ। ଅର୍ଥାତ୍ ଯିଏ ଦାନ ଗ୍ରହଣ କରେ ସିଏ ତାର ନିଜର ଆତ୍ମାକୁ, କାହିଁକିନା ଆତ୍ମା ହଉଛନ୍ତି ସମସ୍ତଙ୍କ ଭିତରେ ସମାନ, ତ ସେଇ ଆତ୍ମାକୁ ସନ୍ତୁଷ୍ଟି କରିବାଟା ହଉଛି ପ୍ରକୃତ ଦାନ। ଅର୍ଥାତ୍ ଆପଣ ଜଣଙ୍କୁ ଭୋଜନ ଦେଲେ, ସିଏ ତାହାକୁ ଯଦି ଭୋଜନ କରିବ, ତେବେ ସେ ଯଦି ମାନେ ତାର ଆତ୍ମା ତୃପ୍ତି ହବ। କାହିଁକିନା ଯେମିତି ଆମେ ଆଗେ ପଢିଥିଲେ ଯୋଉ ଅନ୍ନଚକ୍ରରେ ଭୋଜନ ଦ୍ୱାରା ମଣିଷର ପିଣ୍ଡ ଆତ୍ମା ଶୁଦ୍ଧି ହୋଇଥାଏ ବା ଗ୍ରହଣ କରିଥାଏ। ତ ସେ ପ୍ରକାର ଯଦି ତାର ଆତ୍ମା ସେଟାକୁ ଗ୍ରହଣ କଲା, ତେବେ ଆତ୍ମା ତା ପ୍ରତି ବି ଖୁସି ହେବ, ସେଇ ଖୁସିର କିଛି ଭାଗିଦାର ବା ଆଶୀର୍ବାଦ ଆପଣ ବି ପ୍ରାପ୍ତ କରିବେ। ଯଦି ତାକୁ ନେଇ ସେ ଅପବ୍ୟବହାର କଲା, ତ ସେଇ ଯୋଉ ଅପବ୍ୟବହାରର ପାପରେ ମଧ୍ୟ ଆପଣ ଭାଗିଦାର ହେଇଯିବେ। ତେଣୁ ଉଚିତ ବ୍ୟକ୍ତି, ଧାର୍ମିକ ବ୍ୟକ୍ତି କିମ୍ବା ଯେଉଁମାନେ ପ୍ରକୃତ ପ୍ରାପ୍ତ ଯୋଗ୍ୟ, ସେମାନଙ୍କୁ ଆମେ ଦାନ ଦେବା ଉଚିତ। ତାର ଆସିଲା ଦମଶ୍ଚ। ଦମ ମାନେ ଯୋଉ ଆତ୍ମସଂୟମ, କେବଳ ଆତ୍ମଜ୍ଞାନ ପ୍ରାପ୍ତି କରିଦେବା। ଯେମିତିକି ସିଗାରେଟର ପ୍ୟାକେଟ ଉପରେ ଲେଖା ହେଇଛି "Smoking is injurious to health". ଆମେ ସେ "Smoking to injurious to health" ପଢିଦେଲେ, କିନ୍ତୁ ଯଦି ତାକୁ ଯଦି ଆମେ ବ୍ୟବହାର ନ କଲେ, ତ ସେ ଲେଖିବାର ମୂଲ୍ୟ କଣ ରହିଲା? ଆମେ ସିଗାରେଟ ପ୍ୟାକେଟ କିଣିବା, ସେଥିରେ ଦେଖିବା ଯେ "Smoking is injurious to health", ଆମେ ବହୁତ ଭଲ ଭାବରେ ପଢିଦେଲେ ଏବଂ ସିଗାରେଟଟି ଖୋଲି ତାକୁ ଗ୍ରହଣ କରିଦେଲେ, ଦେନ୍ ସେ ଲେଖାର ମୂଲ୍ୟ କିଛି ରହିଲାନି। କିନ୍ତୁ ଶାସ୍ତ୍ର ଏହି ଲେଖାଠାରୁ ବହୁତ ଭିନ୍ନ। ଆପଣ ଶାସ୍ତ୍ରରେ ଯାହା ଲେଖା ଅଛି ତାକୁ ଗ୍ରହଣ କରିବା ପାଇଁ ଆମେ ଚେଷ୍ଟା କରିବା। ହେଇପାରେ କିଛିଟା କଠିନାଇ ଆମକୁ ରହିପାରେ, ତାକୁ ଆମେ ଆସ୍ତେ ଆସ୍ତେ ଧୀରେ ଧୀରେ ଯଦି ଗୋଟିଏ ଦୁଇଟା ପାହାଚ ଚଢି ଯାଇଛେ, ଆଉ ଦୁଇଟା ପାହାଚ ଆମେ ଚଢିପାରିବା। ହୋଇପାରେ ଆଉ 50ଟା ପାହାଚ ନ ଚଢିପାରିବା, 200ଟା ପାହାଚ ନ ଚଢିପାରିବା, କିନ୍ତୁ ଆଉ ଦୁଇ ଚାରିଟା ପାଞ୍ଚଟା ସାତଟା ଆମେ ପାହାଚ ଚଢିପାରିବା। ତା ଦ୍ୱାରା କଣ ହବ ନା ଆମ ଭିତରେ ଆତ୍ମସଂୟମ ତିଆରି ହବ। ଯେତେବେଳେ କି ଆମେ ଆତ୍ମଜ୍ଞାନକୁ ବ୍ୟବହାର କରିବା, ଆମର ଯୋଉ ଇନ୍ଦ୍ରିୟ ମାନେ ଅଛନ୍ତି, ସେ ଇନ୍ଦ୍ରିୟ ମାନେ କଣ କରିବେ ନା ଆମ ଭିତରେ ସେମାନେ କର୍ମ ସମ୍ପନ୍ନ ହେବେ। ତାପରେ ଆମର କଣ ହବ? ଆତ୍ମସଂୟମ ହବ। ତ ଇନ୍ଦ୍ରିୟ ମାନେ ଆମର ସଂଯମିତ ହେବେ। ଆତ୍ମସଂୟମ ପରେ ତାପରେ ଆସିଲା ଦମଶ୍ଚ ଯଜ୍ଞଶ୍ଚ। ଯଜ୍ଞ ମାନେ ଆକ୍ଚୁଆଲି ଯଜ୍ଞର ପ୍ରକୃତ ଅର୍ଥ ହଉଛି ତ୍ୟାଗ ବା ବଳିଦାନ। ତ୍ୟାଗ ବା ବଳିଦାନ ହଉଛି ଯଜ୍ଞ। ଆମର ଯୋଉ କଣ ତ୍ୟାଗ କରିବା ଦରକାର? ଆମ ଦେହରେ ଯାହା ଖରାପ ଅଂଶ ଅଛି, ଯେ ସ୍ୱାର୍ଥ, ଅହଙ୍କାର, ଏସବୁ ଜିନିଷକୁ ତ୍ୟାଗ କରିବା, ଇଏ ହଉଛି ପ୍ରକୃତ। ଏଥିରେ ଘୃତ ଯଜ୍ଞ, ଧ୍ୟାନ ଯଜ୍ଞ, ଆହୁରି ଯଦି ଆମେ କହିବା ଯଜ୍ଞାନାଂ ଜପଯଜ୍ଞ ସି, ଜପଯଜ୍ଞ ହଉଛି ଶ୍ରେଷ୍ଠ ଯଜ୍ଞ। ଏକୁ ଗୃହସ୍ଥମାନେ ଜପଯଜ୍ଞ କରିପାରିବେ। ଘୃତ ଯଜ୍ଞ ଅପେକ୍ଷା ଜପଯଜ୍ଞ ଶ୍ରେଷ୍ଠ ବୋଲି ଭଗବାନ ବି କହିଯାଇଛନ୍ତି। ତ ଆମେ ଯାହା ବି କରିବା ଭଗବାନ କୃଷ୍ଣଙ୍କ ପାଇଁ, କାହିଁକିନା ଯୋଉ ଯଜ୍ଞର କର୍ତ୍ତା ହଉଛନ୍ତି ବା ଯଜ୍ଞର ଦେବତା ହଉଛନ୍ତି ଭଗବାନ କୃଷ୍ଣ। ତ ଭଗବାନ କୃଷ୍ଣଙ୍କ ପାଇଁ ହିଁ ଆମେ ଯାହା ବି କରିବା ଯଜ୍ଞ, ତାହାକୁ ଆମେ କରିବା। ଇଏ ବି ଗୋଟିଏ ଦୈବୀ ଗୁଣ ସମ୍ପନ୍ନ ଭକ୍ତଙ୍କର ଲକ୍ଷଣ। ତାପରେ କଣ ହେଲା? ସ୍ୱାଧ୍ୟାୟ। ସ୍ୱାଧ୍ୟାୟ ମାନେ ବେଦ ଅଧ୍ୟୟନ, ଜ୍ଞାନ ଅର୍ଜନ। ଏହା ତ ସାଧାରଣତଃ ସ୍ୱାଧ୍ୟାୟଟା ବ୍ୟବହାର ହେଇଥାଏ ମାନେ 25 ବର୍ଷ ପର୍ଯ୍ୟନ୍ତ, ଯୋଉଟାକି ଆମର କୁହାଯାଏ ବ୍ରହ୍ମଚାରୀ। 5ରୁ 25 ବର୍ଷ ବୟସ ପର୍ଯ୍ୟନ୍ତ ବ୍ୟକ୍ତିକୁ କୁହାଯାଏ ବ୍ରହ୍ମଚାରୀ, ମାନେ ବ୍ରହ୍ମଚର୍ଯ୍ୟ ଆଚରଣ କରେ। ବ୍ରହ୍ମଚର୍ଯ୍ୟ 25 ବର୍ଷ ପରେ, ବର୍ତ୍ତମାନ ଯୁଗ ତ ଆଉ ଟିକେ ଡେରି ହେଲାଣି, କିନ୍ତୁ ଆଗରୁ 25 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ପାଳନ କରୁଥିଲେ। ବ୍ରହ୍ମଚର୍ଯ୍ୟ ତାପରେ ସାଂସାରିକ ଜୀବନକୁ ଆସୁଥିଲେ। ତ ଏ ପ୍ରକାର ଯୋଉ ଆମର ଚକ୍ର ଅଛି, ଜୀବନର ଚକ୍ର, ସେ ଭିତରେ ବ୍ରହ୍ମଚର୍ଯ୍ୟ, ସେମାନେ ବେଦାଧ୍ୟୟନ ଅର୍ଥାତ୍ ଅଧ୍ୟୟନ କରିବା। ଯେଉଁ ବ୍ରହ୍ମଚର୍ଯ୍ୟ ଅଧ୍ୟୟନ ବିନା ଅନ୍ୟ ଭିତରେ ନିଜର ମସ୍ତିଷ୍କକୁ ଭର୍ତ୍ତି କରିଥାଏ, ସେଥିରେ ସିଏ ଦୈବୀ ଗୁଣ ସମ୍ପନ୍ନ ତା ପାଖରେ ନଷ୍ଟ ହୋଇଥାଏ। ତ ସେ ସ୍ୱାଧ୍ୟାୟ କରିବା ବା ବେଦ ଅଧ୍ୟୟନ କରିବା, ଜ୍ଞାନ ଅର୍ଜନ କରିବା, ଇଏ ହେଉଛି ବ୍ରହ୍ମଚର୍ଯ୍ୟ ମାନଙ୍କ ପାଇଁ ବିଶେଷ।
ଅନ୍ୟମାନଙ୍କ ପାଇଁ ମଧ୍ୟ ଇଏ ଆବଶ୍ୟକ, କିନ୍ତୁ ବିଶେଷତା ହେଉଛି ବ୍ରହ୍ମଚାରୀଙ୍କ ପାଇଁ। ତପସ୍ୟା କରିବା, ଯେଉଁମାନେ କି ତପଟା ଏଇଟା ସାଧାରଣତଃ ଯେଉଁମାନେ କି ସନ୍ନ୍ୟାସ ନେଇଛନ୍ତି, ମାନେ ସନ୍ନ୍ୟାସ ଆମର ଗୃହସ୍ଥ ଜୀବନ ଭିତରେ ସନ୍ନ୍ୟାସ ଆସିଥାଏ ଚତୁର୍ଥ ପର୍ଯ୍ୟାୟ। ଚତୁର୍ଥ ପର୍ଯ୍ୟାୟରେ ଯେତେବେଳେ କି ସନ୍ନ୍ୟାସ ଆସିଥାଏ, ସେମାନଙ୍କ ପାଇଁ ମୁଖ୍ୟ ହେଇଯାଏ ତପସ୍ୟା କରିବା, ତପ କରିବା। ଯେତେ ଆମେ ତପ କରିବା, ଯେତେ ଆମେ ତପ୍ତ କରିବା, ଆମ ଶରୀରକୁ ତପ୍ତ କରିବା, ଭଗବାନଙ୍କ ନାମ ଦ୍ୱାରା ଉତ୍ତେଜିତ କରିବା, ସେତିକି ଆମର ଉତ୍ତମତା ବା ଉତ୍ତମ ଫଳ ଆମେ ପାଇବା। ଦେଖନ୍ତୁ, ଯେମିତିକି ବ୍ରହ୍ମଚାରୀ ସମୟରେ ଆମେ ଅଳ୍ପ ଜ୍ଞାନରେ ଅଧିକ ଫଳ ପାଇପାରିବା, ସେମିତି ସନ୍ନ୍ୟାସ ସମୟରେ ସେତିକି ପାଇପାରିବା ନାହିଁ, କାହିଁକିନା ସେତେବେଳେ ଆମର ଶରୀର କ୍ଷୀଣ ହେଇଥିବ। ତ ସେଥିପାଇଁ ଆମେ ଯେତିକି ଅଧିକ ତପ କରିବା, ସେଇ ସମୟରେ ଆମେ ଅଧିକ ଦୈବୀ ଗୁଣ ସମ୍ପନ୍ନ ହୋଇପାରିବା। ତାପରେ ଆସିଲା ଆର୍ଜବମ। ଆର୍ଜବମ ମାନେ ସରଳତା ବା ସ୍ପଷ୍ଟବାଦିତା। ଯେଉଁମାନେ ଦୈବୀ ଗୁଣ ସମ୍ପନ୍ନ ବ୍ୟକ୍ତି, ସେମାନେ ଆର୍ଜବମ ସରଳତା ହେବା ଦରକାର, ସରଳ ବ୍ୟବହାର କରିବା ଦରକାର। ମାନେ ବ୍ୟବହାରରେ ରୁଷ୍ଟତା ବା ମାନେ କଠିନତା ବା ଅନ୍ୟକୁ ଦୁଃଖ ଦେଲା ଭଳିଆ, ଅନ୍ୟକୁ କଷ୍ଟ ଦେଲା ଭଳିଆ ଜାଣିଶୁଣି ବ୍ୟବହାର ନ କରିବାଟା ଉଚିତ ଅଟେ। ଇଏ ହେଉଛି ଦୈବୀ ଗୁଣ ସମ୍ପନ୍ନ। ତାପରେ ପୁଣି ଆହୁରି ଅଛି ଅହିଂସା। ଅନ୍ୟ ପ୍ରତି ଆମେ ହିଂସା କରିବାନି, ଅର୍ଥାତ୍ ନିଜର ପ୍ରଗତି ପାଇଁ ଅନ୍ୟକୁ ନଷ୍ଟ କରିବା ଇଏ ହେଉଛି ଠିକ ନୁହେଁ। ତ ଇଏ ମାନେ ସେଇ ଯୋଉ ହିଂସା ନ କରିବା, ଅନ୍ୟର ଯୋଉ ପ୍ରଗତିରେ ଆମେ ନିଜକୁ କଷ୍ଟ ଅନୁଭବ ନ କରିବା, ଇଏ ହେଉଛି ଅହିଂସା। ତାପରେ ଆସିଲା ସତ୍ୟମ, ସତ୍ୟ କହିବା। ତାପରେ ଅକ୍ରୋଧମ, କ୍ରୋଧ କରିବାନି। ମାନେ ଏ ପ୍ରକାର ବି କୁହାଯାଏ, ନିଜ ଉପରେ ବି ଆଘାତ ଲାଗିଲେ ଅନ୍ୟ ଉପରେ କ୍ରୋଧ ନ କରିବା, ଇଏ ହେଉଛି ଦୈବିକ ଗୁଣ ସମ୍ପନ୍ନ। ତାପରେ ଆସିଲା ତ୍ୟାଗ। ତ୍ୟାଗ ମାନେ ବସ୍ତୁ ବି ହେଇପାରେ, ନିଜର ଧନ ତନ ମନ ଏ ସମସ୍ତ ଜିନିଷକୁ ଆମେ ତ୍ୟାଗ କରିପାରିବା, କିନ୍ତୁ ସିଏ ଭଗବାନ ଭଗବତ କର୍ମ ନିମିତ୍ତ ହବା ଦରକାର, ଧର୍ମ ପାଇଁ ହବା ଦରକାର। ତାକୁ ବ୍ୟତୀତ ଯଦି ଅନ୍ୟ ଆମେ କାହାକୁ ତ୍ୟାଗ କରିବା, ତ ସିଏ ହବ ଆମର ଆସୁରିକତା। ତ୍ୟାଗରେ ଆସୁରିକତା ମଧ୍ୟ ପାଇପାରିବା। ଆମେ ତ୍ୟାଗ ଦୈବିକ ଗୁଣ ସମ୍ପନ୍ନ ହେବା ଦରକାର। ଆମେ ଯଦି ଧନ ଦବା ଜଣକୁ, ମାନେ କୌଣସି ଖରାପ କାର୍ଯ୍ୟ କରିବା ପାଇଁ ଧନ ଦବା, ଆମେ କହିବା ଆମେ ତ୍ୟାଗ କଲେ, ନା, ସେଟା ହେଲା ଆସୁରୀ ଗୁଣ ସମ୍ପନ୍ନ। ଯଦି ସେଇ ଧନକୁ ଭଗବାନଙ୍କର କାମରେ ଲଗେଇବା, ପ୍ରସାଦ କରି ଯେଉଁମାନେ ଆବଶ୍ୟକ ଅଛି ସେମାନଙ୍କୁ ବଣ୍ଟନ କରିବା, ତ ଏଇଟା ହେଉଛି ଦୈବିକ ଗୁଣ ସମ୍ପନ୍ନ। ତାପରେ ଆସିଲା ଅପୈଶୁନମ, ମାନେ କି ଯୋଉଟା କି ଅନ୍ୟର ଯୋଉ ଛିଦ୍ର ଖୋଜିବା। ପ୍ରକୃତରେ କେତେ ଜଣ ଅଛନ୍ତି ଦେଖୁଥିବେ ଯେ ଅନ୍ୟର ସମସ୍ତ ନେଗେଟିଭ ଖୋଜୁଥିବେ, ସଦାବେଳେ ସମସ୍ତ ନେଗେଟିଭ ଖୋଜିବା। କିନ୍ତୁ ଯେଉଁମାନେ ଭକ୍ତ ସେମାନେ ଅନ୍ୟର ଛିଦ୍ର ଖୋଜିବା ଅପେକ୍ଷା ଅନ୍ୟର ଭଲ ଖୋଜିବା ଦରକାର। କାହିଁକିନା ଅନ୍ୟର ଛିଦ୍ରକୁ ଆପଣ ଯେତେ ମାନେ ପାଖରେ ତାକୁ ଗ୍ରହଣ କରିବେ ବା ତାକୁ ବାରମ୍ବାର ଦୋହରେଇବେ, କହିବେ, ସେ କ'ଣ ହବ, ମାନେ ଅଟୋମେଟିକ ଆପଣଙ୍କ ଉପରେ ସେଇଟା ପ୍ରଭାବ ହବ। ଗୋଟିଏ ମାନେ ଶବ୍ଦକୁ ଯଦି ଆପଣ ବାରମ୍ବାର କହନ୍ତି, ସେଟା ମନ୍ତ୍ର ହେଇଯାଏ। ସେଇ ମନ୍ତ୍ର ଯେତେବେଳେ ଆପଣ ପୁଣି ବାରମ୍ବାର କହିବେ, ତାହାର ଶକ୍ତି ତ ଆପଣଙ୍କ ଉପରେ ପ୍ରଭାବିତ ହବ। ସେଥିପାଇଁ ଅନ୍ୟର ଛିଦ୍ର ବା ନେଗେଟିଭ କଥା ଆପଣ ଯଦି ବାରମ୍ବାର କହୁଛନ୍ତି, ତେବେ ସିଏ କ'ଣ କରିବ, ତାହାର ଯୋଉ ଧ୍ୱନିର ଯୋଉ ତରଙ୍ଗ ଅଛି, ସେ ତରଙ୍ଗ ଆପଣଙ୍କ ଉପରେ ଗୋଟିଏ ଖରାପ ଏଫେକ୍ଟ ପକେଇବ। ତ ତାକୁ ତ୍ୟାଗ କରିବା, ଅନ୍ୟର ଛିଦ୍ରାନ୍ୱେଷଣ କରିବା ଆମେ ତ୍ୟାଗ କରିବା ଉଚିତ। ତାପରେ ଆସିଲା ଦୟାଭୂତେଶ୍ୱ। ଦୟାଭୂତେଶ୍ୱ ହେଉଛି ମାନେ ଯେମିତି ଆମର କୁହାଯାଇଥିଲା ପଣ୍ଡିତାନାହ ସର୍ବଦର୍ଶ ସମଦର୍ଶିନଃ, ସେଇ ପ୍ରକାର ସମସ୍ତଙ୍କ ଆଗରେ ଆମେ ଭଗବାନଙ୍କୁ ଦେଖି ସେଇଥିରେ ଆମେ ସମସ୍ତଙ୍କୁ ସମାନ ଭାବରେ ଗ୍ରହଣ କରିବା। ତାପରେ ଆସିଲା ଅଲୋଲୁପ୍ତମ, ଅର୍ଥାତ୍ ଲୋଭରୁ ମୁକ୍ତି। ଭଗବାନଙ୍କୁ ପାଇବା ଗୋଟିଏ ଲୋଭ ହିଁ ଭକ୍ତ ରଖିବା ଦରକାର, ତାଠାରୁ ବ୍ୟତୀତ ଅନ୍ୟ କୌଣସି ଲୋଭରେ ସିଏ ଆସକ୍ତ ହେବା ଉଚିତ ନୁହେଁ। ତାପରେ ଆସିଲା ମାର୍ଦବମ। ମାର୍ଦବମ ହେଲା ଭଦ୍ରତା, ଅନ୍ୟମାନଙ୍କ ପ୍ରତି ଭଦ୍ର ବ୍ୟବହାର କରିବା, ଭଦ୍ରତା ବ୍ୟବହାର କରିବା। ତାପରେ ଆସିଲା ହ୍ରି, ଲଜ୍ଜା। ଲଜ୍ଜା ହେଉଛି ଭକ୍ତର ଭୂଷଣ। ଲଜ୍ଜା ରଖିବା ଏଇଟା ଉଚିତ, ଏଥିରେ କୌଣସି ଗର୍ହିତ କାର୍ଯ୍ୟ ନୁହେଁ ଇଏ। ତାପରେ ଆସିଲା ଅଚାପଳମ, ମାନେ ସଂକଳ୍ପବଦ୍ଧ, ଗୋଟିଏ କାର୍ଯ୍ୟ ପାଇଁ ଉଚିତ କାର୍ଯ୍ୟ ପାଇଁ, ଅନୁଚିତ କାର୍ଯ୍ୟ ପାଇଁ ନୁହଁ। ସେଟା ହେଲା ସଂକଳ୍ପବଦ୍ଧ ଦିଟା ଆକାରରେ ଆସିବ, ଆସୁରୀରେ ବି ଆସିବ, କିନ୍ତୁ ଅନୁଚିତ କାର୍ଯ୍ୟ ଆସିବ ସେଟା ଆସୁରୀ। ଉଚିତ କାର୍ଯ୍ୟ ପାଇଁ ସଂକଳ୍ପବଦ୍ଧ ହବା ଦୈବୀ ଗୁଣ ସମ୍ପନ୍ନ। ତାପରେ ଆସିଲା ତେଜ। ତେଜ ମାନେ ବଳବାନ ହବା, ନିଜ ପାଖରେ ତେଜ ରଖିବା। ତାର ଅର୍ଥ ନୁହେଁ ଯେ ଆମେ ବଳବାନ ହୋଇକରି ଅନ୍ୟର ଅନିଷ୍ଟ କରିବା, ଅନ୍ୟର ଇଷ୍ଟ କରିବା ପାଇଁ ବା ଭଗବାନ ଆମର ନିଜର ଯୋଉ ଆସୁରିକ ଶକ୍ତି, ଆସୁରିକ ଶକ୍ତିର ଯୋଉ ପ୍ରଭାବ ଅଛି ତାକୁ ନଷ୍ଟ କରିବା ପାଇଁ, ତାଠାରୁ ନିଜକୁ ସୁରକ୍ଷା କରିବା ପାଇଁ ଆମେ ବଳବାନ ହବା ଦରକାର। ଇଏ ବି ଦୈବୀ ଗୁଣ ସମ୍ପନ୍ନ। ଦୈବୀ ଗୁଣ ସମ୍ପନ୍ନରେ ନିଜେ ବଳବାନ ହବା, ତେଜିଆନ ହବା, ଇଏ ବି ଆବଶ୍ୟକତା ଅଛି। ତାପରେ କ୍ଷମା, ଅନ୍ୟକୁ କ୍ଷମା ଦେବା। ନିଜର ଯଦି କିଛି ଜଣେ ଅନିଷ୍ଟ କରୁଛି, ଆମର ନିଜର ଯଦି କ୍ଷତି କରୁଛି, ତେବେ ବି ତାକୁ କ୍ଷମା ଦେବା ହେଉଛି ଦୈବୀ ଗୁଣ ସମ୍ପନ୍ନ। ତାପରେ ହେଲା ଧୃତି। ଧୃତି ଅର୍ଥାତ୍ ଧୈର୍ଯ୍ୟ ରଖିବା। କୌଣସି ସମୟରେ ମାନେ ଆନନ୍ଦରେ ଉତ୍ସାହିତ ହବାନି କି କୌଣସି ପ୍ରକାର ବିପରୀତ ପରିସ୍ଥିତିରେ ଭାଙ୍ଗି ପଡ଼ିବାନି, ଇଏ ହେଉଛି ଧୈର୍ଯ୍ୟ। ଧୈର୍ଯ୍ୟ ପରେ ଆସିଲା ଶୌଚମ, ମାନେ ଶୁଦ୍ଧତା, ସଦାବେଳେ ଶୁଦ୍ଧ ରହିବା, ଏକଦମ ଶାନ୍ତ ଶୁଦ୍ଧ। ଭଗବାନ ଯେମିତି ସଦା ସଦା ଶୁଦ୍ଧ, ସେମିତି ଆମେ ମଧ୍ୟ ସେ ପ୍ରକାର ଭାବରେ ଶୁଦ୍ଧତା ଅବଲମ୍ବନ କରିବା। ଅଶୁଦ୍ଧତା ଠାରୁ ସଦାବେଳେ ଦୂରରେ ରହିବା ବା ଅଶୁଦ୍ଧତା ହେଲେ ସାଙ୍ଗେ ସାଙ୍ଗେ ଶୁଦ୍ଧତା ଅବଲମ୍ବନ କରିବା। ନାମ ଜପରେ ମନର ଅତି ଶୁଦ୍ଧତା ଆସେ ଏବଂ ଜଳ ସ୍ନାନରେ ଶରୀରର ଶୁଦ୍ଧତା ଆସିଥାଏ। ତାପରେ ଆସିଲା ଅଦ୍ରୋହ, ମାନେ ଈର୍ଷା କରିବାନି, ଅନ୍ୟକୁ ଦ୍ରୋହ କରିବାନି, ଈର୍ଷା କରିବାନି, ଏହା ହଉଛି। ତାପରେ ଆଉ ଗୋଟେ ରହିଲା ନାତି ମାନିତା। ନାତି ମାନିତା ଭବନ୍ତି ସମ୍ପଦମ। ନାତି ମାନିତା, ନାତି ମାନିତା ମାନେ ଯୋ ଅଭିଳାଷ ବା ମନରେ ଅଭିଳାଷ ଅଛି ବା କିଛି ସମ୍ମାନ ପାଇବା ପାଇଁ, ମୁଁ ଏଇ ଜାଗାରେ ପ୍ରେସିଡେଣ୍ଟ ହେବି, ସେକ୍ରେଟାରୀ ହେବି, ମୁଁ ମାନେ ଲିଡର ହେବି, ଏ ଯୋଉ ଅଭିଳାଷ, ଏ ଅଭିଳାଷ ଜଣେ ଦୈବିକ ଗୁଣ ସମ୍ପନ୍ନ ବ୍ୟକ୍ତି ତ୍ୟାଗ କରିବା ଉଚିତ। କାହିଁକିନା ଅଭିଳାଷ ପଛରେ ଆମେ ଯିବାଟା ଆମର କ'ଣ ହବ ନା ଭକ୍ତି ମାର୍ଗରେ ଆମର କ୍ଷତି ସୃଷ୍ଟି କରିବ। ଆଉ ସେ ଅଭିଳାଷ ପାଇଁ ଆମେ କ'ଣ କରିବା, ତା ପଛରେ ଭଗବାନଙ୍କୁ ଭୁଲିଯିବାର ବହୁତ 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 ସମ୍ଭାବନା ଅଛି। ସେଥିପାଇଁ ଅଭିଳାଷ ଠାରୁ ଦୂରରେ ରହିବା। ଇଏ ହେଉଛି ଆପଣଙ୍କର ଦିବ୍ୟ ଗୁଣ ମାନେ ସମ୍ପନ୍ନ ବା ଯାହାକି ଦିବ୍ୟ ଗୁଣ। ଭଗବାନ କ'ଣ କଲେ ନା ଅର୍ଜୁନଙ୍କୁ ବିନା କୌଣସି ପ୍ରଶ୍ନରେ, ଅର୍ଜୁନଙ୍କର ବିନା କୌଣସି ପ୍ରଶ୍ନରେ କାଲିର ଯୋଉ ଥିଲା ପୁରୁଷୋତ୍ତମ ଯୋଗ, ତା ସହିତ ଇଏ କ'ଣ କରିଛନ୍ତି ନା ଦିବ୍ୟ ଗୁଣ, ଦିବ୍ୟ ଗୁଣ ମଣିଷର ଯୋଉ ଦିବ୍ୟ ଗୁଣ କ'ଣ ସେ ବିଷୟରେ ବର୍ଣ୍ଣନା କରିଛନ୍ତି। କିନ୍ତୁ ଯେତେବେଳେ ମଣିଷର ଭଲ ଜିନିଷ କହିବା ଯେ ଆମେ ଏ ରାସ୍ତା ବହୁତ ବଡ଼ ସୁନ୍ଦର ଅଛି, ଏ ରାସ୍ତା ଏ ପ୍ରକାର ଏ ପ୍ରକାର ଉପରକୁ ଗଲେ ମାନେ ଶୀଘ୍ର ଯାଇ ପହଞ୍ଚିଯିବ, ରାସ୍ତା ଭଲ ଅଛି, ଆମେ ସେଇଆ କହିବା ଦରକାର। କିନ୍ତୁ ତା ସହିତ ମଧ୍ୟ ରାସ୍ତାରେ ଯାହା ଯାହା କଠିନାଇ ଅଛି, ଯାହା ସମସ୍ୟା ଅଛି, ତାକୁ ମଧ୍ୟ ଆମେ ଜଣକୁ କହିବା ଦରକାର। ନହେଲେ ସେ ରାସ୍ତାରେ ସେ ଯାଇ ଯିବାଟା ତା ପାଇଁ ବିପଦ ହେଇଯିବ। ରାସ୍ତାର ଟ୍ରାଫିକ ନିୟମ ଅଲଗା ଅଛି, ତାକୁ ମାନିବା ଦରକାର। ବାଁ ପଟେ ଯିବା ଦରକାର, ସ୍ପିଡରେ ଡାହାଣ ପଟେ ଯିବା ଦରକାର, କେତେ ସ୍ପିଡରେ ଯିବା ଦରକାର, ନଗଲେ କ'ଣ ଅସୁବିଧା ହବ, ଟୋଲ ଗେଟ୍ରେ କ'ଣ ବ୍ୟବସ୍ଥା କରିବା ଦରକାର, ଏସବୁ ଜିନିଷ ମଧ୍ୟ ତାକୁ ଜାଣିବା ଦରକାର। ସେଇ ପ୍ରକାର ଭାବରେ ଭଗବାନ କ'ଣ କରୁଛନ୍ତି, ଦିବ୍ୟ ଗୁଣ କହିସାରିଲା ପରେ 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 ସାଙ୍ଗେ ସାଙ୍ଗେ ଆସୁରୀ ଗୁଣ ମଧ୍ୟ ଅର୍ଜୁନଙ୍କୁ କହୁଛନ୍ତି। ଆସୁରୀ ଗୁଣ ଚତୁର୍ଥ ଶ୍ଲୋକରେ ବର୍ଣ୍ଣନା କରିଛନ୍ତି। ଆସୁରୀ ଗୁଣ କ'ଣ ହେଇପାରେ? ଦମ୍ଭୋ ଦର୍ପ ଅଭିମାନଶ୍ଚ କ୍ରୋଧୋ ପାରୁଷ୍ୟମେବ ଚ ଅଜ୍ଞାନଂ ଚାଭିଜାତସ୍ୟ ପାର୍ଥ ସମ୍ପଦମାସୁରୀମ୍। ଏଠି କ'ଣ କରୁଛନ୍ତି ଭଗବାନ? କ'ଣ କହୁଛନ୍ତି? ଦମ୍ଭ ଅର୍ଥାତ୍ ଅହଙ୍କାର। ଯେଉଁମାନେ ଆସୁରୀ ଗୁଣ ସମ୍ପନ୍ନ ବ୍ୟକ୍ତି, ସେମାନଙ୍କ ପାଖରେ ଅହଙ୍କାର ସର୍ବାସଦା ଥାଏ। ମୁଁ ହିଁ କଲି, ମୁଁ ହିଁ କରିପାରିଲି, ମୁଁ ହିଁ କରିପାରିବି। ଏ ଯୋଉ ମୁଙ୍କାର ଆସୁରୀ ଗୁଣ ସମ୍ପଦ, ଏ ଯୋଉ ଆସୁରୀ ଗୁଣ, ଏଇ ଦମ୍ଭତା ହଉଛି ଆସୁରୀ ଗୁଣ। କିନ୍ତୁ ଯଦି ଅନ୍ୟ ପ୍ରକାର ଦେଖିବା, ଭଗବାନ ନିଶ୍ଚିତ ମୋତେ ଦେଖାଦେବେ। ଯୋଉ ପ୍ରକାର ଧ୍ରୁବ କହିଥିଲେ, ଯୋଉ ପ୍ରକାର ପ୍ରହ୍ଲାଦ କହିଥିଲେ, ଯୋଉ ଦମ୍ଭତା ଦେଖେଇଥିଲେ, ସେଇ ଦମ୍ଭତା ସେମାନଙ୍କୁ ଦୈବୀ ଗୁଣ ସମ୍ପନ୍ନ କରିପାରିଥିଲା। କିନ୍ତୁ ମୁଁ ହିଁ କରିପାରିବି, ମୋ ଦ୍ୱାରା ହେଇପାରିବ, ଯୋଉଟାକି ସବୁ କାରଣର କାରଣ ହେଉଛନ୍ତି ଭଗବାନ। ସେ ଜାଗାରେ ଯେତେବେଳେ ମଣିଷ କହୁଛି ମୁଁ ହିଁ କରିପାରିଲି, ମୁଁ ହିଁ କରିଛି, ମୁଁ ହିଁ କରିବି, ତ ସେଇଟା ହେଉଛି ଆସୁରୀ ଗୁଣ ସମ୍ପନ୍ନ।
ତାପରେ ଆସିଲା ଦର୍ପ, ଅର୍ଥାତ୍ ଯୋଉଟାକି କୁହାଯାଏ ମାନେ ଘମଣ୍ଡ ବା ଅହଙ୍କାର। ସେଟା କଣ ନା ଦେଖନ୍ତୁ, କିଛି ଜଣ ଯେମିତି ଆମର ଅଛି ଧନ, ଯୌବନ, କ୍ଷମତା, ଧନ, ଯୌବନ, କ୍ଷମତା, ବିଦ୍ୟା, ଏଇ ଚାରିଟା ଯେମିତିକି ମାନେ ଅହଙ୍କାରର କାରଣ ହେଇଥାଏ। ସାଧାରଣତଃ ମନୁଷ୍ୟ ଏଇ ଜିନିଷକୁ ନେଇକିରି ଅହଙ୍କାରୀ ହେଇଯାଇଥାଏ, ଯୋଉଟାକି ତାକୁ ପତନ କରିଥାଏ। ତ ସେଇ ପ୍ରକାର ଏଇ ଜିନିଷ ଅଛି ଅହଙ୍କାର। ଏଇ ଅହଙ୍କାର ହଉଛି ଆସୁରୀ ଗୁଣ। ତାପରେ ଆସିଲା ଅଭିମାନଶ୍ଚ, ଅତ୍ୟଧିକ ଅଭିମାନ କରିବା, ଇଏ ମଧ୍ୟ ଆସୁରୀ ଗୁଣ ସମ୍ପନ୍ନ। ଅଭିମାନ ତ୍ୟାଗ କରିବା ଦରକାର। ତାପରେ ଆସିଲା କ୍ରୋଧ, ରାଗିବା, ମାନେ ବିନା କାରଣରେ ହଉ ବା କାରଣ ବି ହଉ, କାରଣ ହେଲେ ମଧ୍ୟ ରାଗିବା ହଉଛି ଆସୁରୀ ଗୁଣ ସମ୍ପନ୍ନ। ଯଦି ଆମେ ନ ରାଗି, କାରଣ ଥିଲେ ମଧ୍ୟ ଯଦି ନ ରାଗି ରହିବା, ତେବେ ନିଶ୍ଚିତ ରୂପେ ତାହା ଉଚିତ ହେଇପାରିବ ବା ତାହା ଆମର ଯୋଉ ଆତ୍ମଜ୍ଞାନ ପ୍ରାପ୍ତିରେ ସହାୟକ ହେଇପାରିବ। ତାପରେ ଆସିଲା ପାରୁଷ୍ୟମେବ ଚ, ଅର୍ଥାତ୍ ନିଷ୍ଠୁରତା, ମାନେ ଯେଉଁମାନେ କି ଯୋଉ ଟେରରିଷ୍ଟ ହୁଅନ୍ତି, ସେମାନଙ୍କ ପାଖରେ କ'ଣ ଥାଏ? ନିଷ୍ଠୁରତା। ସେମାନେ ଅନ୍ୟକୁ କ୍ଷତି କରିବା ବା ଅନ୍ୟର କଷ୍ଟରେ ସେମାନେ ଆନନ୍ଦ ପାଇଥାନ୍ତି। ତ ଏଇ ହେଉଛି, ଏହାକୁ କୁହାଯାଏ ନିଷ୍ଠୁରତା। ଅଜ୍ଞାନ, ଅଜ୍ଞାନତା ଆମେ ଜାଣିଛେ, ଯୋଉଟାକି ଜ୍ଞାନହୀନ, ଅଜ୍ଞାନତା। ସେମାନେ ବିବେକ, ତାଙ୍କ ପାଖରେ ଭାବ ବିଚାରର କୌଣସି ବିବେକ ନଥାଏ। ବଡ଼ ସାନର ଭାବିବା ବା ଉଚିତ ଅନୁଚିତ ବା ସମ୍ମାନ ଅସମ୍ମାନ ଯୋଉ ଭାବିବା ତାଙ୍କ ପାଖରେ ନଥାଏ। ଏଇଆ ହେଉଛି ଅଜ୍ଞାନତା ବା ବିବେକ ଶୂନ୍ୟତା। ଏଇ ପ୍ରକାର ଜିନିଷ ହେଉଛି ଆସୁରୀ ଗୁଣ ସମ୍ପନ୍ନ। ହେ ପୃଥା ପୁତ୍ର, ହେ ଅର୍ଜୁନ, ଏସବୁ ଗୁଣ ହେଉଛି ଆସୁରୀ ଗୁଣ ସମ୍ପନ୍ନ। ୟାକୁ ଭଗବାନ ଆମକୁ କହିଦେଲେ। ସେଥିପାଇଁ ଆମେ ଯଦି କହିବା ଯେ ଏଇ ଗୁଣକୁ ନେଇ ତୁମେ ଯୁଦ୍ଧ କର, ଯଦି ତୁମେ ଗୋଟେ କଂସାଇ ମାନେ ହତ୍ୟାରା ଭଳିଆ, ମାନେ ଜଣେ ଦୁଷ୍ଟ ହତ୍ୟାରା ଭଳିଆ ଯଦି ତୁମେ ଯୁଦ୍ଧ କରିବ, ସିଏ ହେଇଯିବ ଆସୁରୀ ଗୁଣ, ଆସୁରିକ ଯୁଦ୍ଧ ହେଇଯିବ। କିନ୍ତୁ ତୁମେ ଦିବ୍ୟ ଗୁଣ ସମ୍ପନ୍ନ ହେଇ ଯୁଦ୍ଧ କର, ଯାହାକି ତୁମ ପାଇଁ କୌଣସି ପାପ ଆଣିବ ନାହିଁ। ଯଦି ଦୁର୍ଯ୍ୟୋଧନ ଭଳିଆ ଆସୁରୀ ମାନେ ଅନ୍ୟକୁ ନଷ୍ଟ କରିବା, ଅନ୍ୟର କ୍ଷତି କରିବା ଉଦ୍ଦେଶ୍ୟରେ ହିଁ ସେ ଯୁଦ୍ଧ କରୁଛନ୍ତି, ଇଏ ହେଉଛି ଆସୁରିକ ଯୁଦ୍ଧ। ଏ ଆସୁରିକ ଯୁଦ୍ଧରେ କ୍ଷତି ହିଁ କ୍ଷତି, ଅଧର୍ମ ହିଁ ଅଧର୍ମର ଭରି ରହିଥାଏ। କିନ୍ତୁ ଯଦି ପୁଣ୍ୟ ପାଇଁ, ଭଗବାନଙ୍କ ନିର୍ଦ୍ଦେଶରେ ପ୍ରକୃତତା ପାଇଁ, ଯୁଦ୍ଧର ଇଚ୍ଛା ନଥାଇ ଯଦି ଆମେ ଧର୍ମ ପାଇଁ ଯୁଦ୍ଧ କରୁଛେ, ସିଏ ହେବ ପୁଣ୍ୟ। ଯୁଦ୍ଧ ଦୁଇ ପକ୍ଷରେ, କିନ୍ତୁ ଦୈବୀ ଯୁଦ୍ଧ ଆଉ ଆସୁରିକ ଯୁଦ୍ଧରେ ମଧ୍ୟ ଇଏ ତଫାତ ଆଣି ଦେଇଥାଏ। ଏଇ ପ୍ରକାର ଭାବରେ ତାପରେ ଭଗବାନ କଣ କରିଛନ୍ତି ପଞ୍ଚମ ନମ୍ବର ଶ୍ଲୋକରେ, ଏଇ ଯୋଉ ଦିବ୍ୟ ଗୁଣୀ ଆଉ ଆସୁରୀ ଗୁଣୀ ଲୋକଙ୍କର ଯୋଉ ଗନ୍ତବ୍ୟ, ସେମାନେ କେଉଁଠିକି ଯାଆନ୍ତି, ସେମାନଙ୍କର ମୃତ୍ୟୁ ପରେ ସେମାନେ କଣ ହୁଅନ୍ତି ତା ବିଷୟରେ କହିଛନ୍ତି। ଦୈବୀ ସମ୍ପତ୍ତି ମୁଖ୍ୟାୟ ନିବନ୍ଧାୟ ଆସୁରୀ ମାତା ମା ଶୁଚ ସମ୍ପଦଂ ଦୈବୀ ମଭିଜାତୋ ଅସି ପାଣ୍ଡବ। ଅର୍ଥାତ୍ ଦୈବୀ ସମ୍ପଦ ବା ଦିବ୍ୟ ଗୁଣ ଗୁଡ଼ିକ ମୁକ୍ତି ନିମିତ୍ତ ଉଦ୍ଦିଷ୍ଟ। ଯେଉଁମାନେ ଦୈବୀ ଗୁଣ ସମ୍ପନ୍ନ ସେମାନେ ମୁକ୍ତି ପାଇଥାନ୍ତି, ଜୀବନର ଏଇ ବନ୍ଧନରୁ ସେମାନେ ମୁକ୍ତି ପାଇଥାନ୍ତି। କିନ୍ତୁ ଯେଉଁମାନେ ଆସୁରୀ ସମ୍ପଦ ବା ଅସୁର ଗୁଣ ଗୁଡ଼ିକ ବନ୍ଧନ ନିମିତ୍ତ ଉଦ୍ଦିଷ୍ଟ, ହେ ପାଣ୍ଡୁପୁତ୍ର, ହେ ଅର୍ଜୁନ, ତୁମେ ଦିବ୍ୟ ଗୁଣ ଧରି, ମାନେ ଯେଉଁମାନେ ଅସୁର ଗୁଣ ସମ୍ପନ୍ନ ସେମାନେ କଣ ହେଇଥାନ୍ତି ନା ବନ୍ଧନ ଭିତରେ ରହିଥାନ୍ତି, ଦିବ୍ୟ ଗୁଣ ସମ୍ପନ୍ନ ସେମାନେ ବନ୍ଧନ ମୁକ୍ତ ହେଇଥାନ୍ତି। ତେଣୁ ହେ ଅର୍ଜୁନ, ତୁମେ ଦୈବୀ ଗୁଣ ସମ୍ପଦର ଅଧିକାରୀ ଅଟ, ଅର୍ଥାତ୍ ତୁମେ ମୁକ୍ତି ପାଇବାର ଅଧିକାରୀ ଅଟ। ତେଣୁ ତୁମେ କୌଣସି ପ୍ରକାର ଦୁଃଖ କର ନାହିଁ। ହେଲା, ଯେତେବେଳେ ଅର୍ଜୁନଙ୍କୁ ପୁଣି ଏହି ବାକ୍ୟ କହିଛନ୍ତି, ଆର ଅର୍ଥ ମର୍ମ ତ ଆମେ ବୁଝିବା ପାଇଁ ବିଲକୁଲ ଆମ ପାଇଁ କଷ୍ଟ ନୁହଁ।
ଅର୍ଜୁନଙ୍କୁ ପୁଣି କୃଷ୍ଣ କହୁଛନ୍ତି, ତୁମେ ଦୈବୀ ଗୁଣ ସମ୍ପନ୍ନ, ତୁମ ପାଖରେ ଯେଉଁ ଲକ୍ଷଣ ଅଛି ତୁମେ ହେଲା ଦୈବୀ ଗୁଣ ସମ୍ପନ୍ନ, ସେଥିପାଇଁ ତୁମେ ଯୁଦ୍ଧ କର, ଏଥିରେ ତୁମକୁ ପାପ ଲାଗିବ ନାହିଁ। ଯେଉଁମାନେ ଆସୁରୀ ଗୁଣ ସମ୍ପନ୍ନ ହୋଇ ଯୁଦ୍ଧ କରନ୍ତି ସେମାନେ ପାପ ହିଁ ପାପର ଭାଗିଦାରୀ ହୋଇଥାନ୍ତି, କିନ୍ତୁ ଯେହେତୁ ତୁମେ ଦୈବୀ ଗୁଣ ସମ୍ପନ୍ନ ସେଥିପାଇଁ ତୁମେ ଯୁଦ୍ଧରେ କୌଣସି ପାପ ଲାଗିବ ନାହିଁ। ତାପରେ ଆସିଲା ଷଷ୍ଠ ନମ୍ବର ଶ୍ଲୋକରେ ଭଗବାନ କଣ କହୁଛନ୍ତି? ଦୌ ଭୂତ ସର୍ଗ ଲୋକେ ଅସ୍ମିନ୍ ଦୈବ ଆସୁର ଏବ ଚ ଦୈବୋ ବିସ୍ତରସଃ ପ୍ରୋକ୍ତ ଆସୁରଂ ପାର୍ଥ ମେ ଶୃଣୁ। ଏଠି କଣ କରୁଛନ୍ତି? ହେ ପୃଥାପୁତ୍ର, ଏହି ପୃଥିବୀରେ ଦୁଇ ପ୍ରକାର ସୃଷ୍ଟ ଜୀବ ଅଛନ୍ତି। ଗୋଟିଏ ପ୍ରକାର ହେଉଛନ୍ତି ଦେବତା, ଅନ୍ୟଟି ହେଉଛନ୍ତି ଅସୁର। ମୁଁ ଦୈବ ସମ୍ପଦ ବା ଦେବ ସୁଲଭ ବା ଦିବ୍ୟ ଗୁଣ ସମ୍ବନ୍ଧରେ ତୁମକୁ ବିସ୍ତୃତ ଭାବରେ କହିସାରିଛି। ବର୍ତ୍ତମାନ ମୋ ଠାରେ ଆସୁରୀ ସମ୍ପଦ ବା ଆସୁରୀ ପ୍ରକୃତି ସମ୍ବନ୍ଧରେ ଶୁଣ। ଏଇଥିରେ ଭଗବାନ କଣ କରିଛନ୍ତି ନା ଆଉ ଟିକେ ବିସ୍ତୃତ ଭାବରେ କହିବାକୁ ଯାଉଛନ୍ତି। ଦୈବୀ ଗୁଣ ଆସୁରୀ ଗୁଣ କହିଲେ, କିନ୍ତୁ ଏଇଠି ଅର୍ଜୁନଙ୍କର ଯୋଉ ଫେସ୍ ଅଛି, ଯୋଉ ମୁହଁ, ଜଣଙ୍କର ଯୋଉ ପ୍ରତିକ୍ରିୟା ମୁହଁ ଭିତରେ ଜଣା ପଡ଼ିଥାଏ। ଯେହେତୁ ଏଇଠି ଅର୍ଜୁନ ଙ୍କୁ କୃଷ୍ଣ କହୁଛନ୍ତି ଯେ ତୁମେ ଦିବ୍ୟ ଗୁଣ ସମ୍ପନ୍ନ ହୋଇ ଜନ୍ମ ହେଇଛ, ତେଣୁ ତୁମେ ଯୁଦ୍ଧ କର, କୌଣସି ପାପ ଲାଗିବ ନାହିଁ। ତେବେ ବି ଅର୍ଜୁନଙ୍କର ଯୋଉ ମୁଖମଣ୍ଡଳ ଅଛି, ସେ ମୁଖମଣ୍ଡଳରେ ସେ ଯୁଦ୍ଧ ନ କରିବାର, ସେ ବାସ୍ତବିକ ଭାବରେ ଭଗବାନଙ୍କୁ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରିଦେଲେ ମଧ୍ୟ ଯୁଦ୍ଧ କରିବାର ଆହୁରି ଅନିଚ୍ଛା ତାଙ୍କ ପାଖରେ କିଛି କିଛି ଯୋଉ ମାନେ ଜଣା ପଡୁଥାଏ, ତାକୁ ନେଇ କୃଷ୍ଣ କଣ କରିଛନ୍ତି, ତାଙ୍କୁ ବୁଝେଇଛନ୍ତି କଣ ଯେ ତୁମେ ଦେବତା ଆଉ ଅସୁର ମାନଙ୍କର ଯୋଉ ବିଶେଷ କଥନ ଅଛି ମୁଁ ତାକୁ କହିବାକୁ ଯାଉଛି। ଜଣେଙ୍କୁ ଆପଣ ମାନେ ଯେତେବେଳେ ବୁଝଉଛନ୍ତି ଅଳ୍ପ କଥାରେ ବୁଝେଇବେ, ମାନେ ଯେମିତି ଆମେ ପୁଅକୁ ବା ଝିଅକୁ ବା ସନ୍ତାନମାନଙ୍କୁ ବୁଝଉଛେ, ଅଳ୍ପ କଥା ବୁଝଉଛେ, ନାଇଁ ବାପା ଏଇଟା ଖାନା ଭଲ ନାହିଁ, ସେଟା ଖାନା ଭଲ ନାହିଁ। ତେବେ ବି ସେମାନେ ଜିଦ୍ ଯେତେବେଳେ ଧରୁଛନ୍ତି, ଆମେ ଖାଇବା ଦ୍ୱାରା ତାର କଣ ଅସୁବିଧା ହୁଏ, ଏମିତି ଖାଇକିରି କଣ ହେଇଛି ଅନ୍ୟମାନଙ୍କ, ତାକୁ ବି ଉଦାହରଣ ଆମେ ଦେଇଥାଏ। ତ ଏଇ ପ୍ରକାର ଭାବରେ ଯୋଉ ତାକୁ ମାନେ ବିସ୍ତୃତ ଭାବରେ ବୁଝାଯାଏ, ସେ ବିସ୍ତୃତ ଗୁଣ ଆଡ଼େ ଆଉ ଟିକେ ଭଗବାନ ଯାଇଛନ୍ତି। କଣ କରିଛନ୍ତି ସପ୍ତମ ଶ୍ଲୋକରେ? ପ୍ରବୃତ୍ତିଂ ଚ ନିବୃତ୍ତିଂ ଚ ଜନାନ ବିଦୁରାସୁରା ନ ଶୌଚଂ ନାପି ଚାଚାରୋ ନ ସତ୍ୟଂ ତେଷୁ ବିଦ୍ୟତେ। ସପ୍ତମ ଶ୍ଲୋକରେ କଣ କହୁଛନ୍ତି ଯେ କଣ କରିବା ଦରକାର ଆଉ କଣ ନ କରିବା ଦରକାର, ପବିତ୍ରତା କଣ ଏବଂ ଆଚରଣ କଣ, ଉଚିତ ଆଚରଣ କଣ, ଏଇ ବିଷୟରେ ଏଠି ସେ ବର୍ଣ୍ଣନା କରିଛନ୍ତି। ଯେଉଁମାନେ ଅସୁର ସ୍ୱଭାବ ସମ୍ପନ୍ନ ସେମାନେ ଜାଣନ୍ତି ନାହିଁ ଯେ କଣ କରିବାକୁ ହେବ, କଣ ନ କରିବାକୁ ହେବ। ସେମାନେ ଶୁଚିଭାବ ବା ପବିତ୍ରତା ନଥାଏ, ସଦାଚାର ମଧ୍ୟ ସେମାନେ ଜାଣିନଥାନ୍ତି। ଅର୍ଥାତ୍ ଯେଉଁମାନେ ମାନେ ଏଥିରେ କଣ କରିଛନ୍ତି ନା ପବିତ୍ରତା କଣ, ସଦାଚାର କଣ, ଏଇ ଜିନିଷକୁ ମାନେ ଭଗବାନ ଏଇଠି ଆଉ ଟିକେ ବିସ୍ତୃତ କରୁଛନ୍ତି। କଣ କହୁଛନ୍ତି ଅଷ୍ଟମ ଶ୍ଲୋକରେ? ଅସତ୍ୟମ ପ୍ରତିଷ୍ଠନ୍ତେ ଜଗଦାହୁରନୀଶ୍ୱରଂ। ଅପରସ୍ପର ସମ୍ଭୂତଂ କିମନ୍ୟକ୍ତାମୟେତୁକମ୍। ଅର୍ଥାତ୍ ଏଇ ଜଗତରେ, ଏଇ ଜଗତ ବିଷୟରେ ଆସୁରୀ ଗୁଣ ସମ୍ପନ୍ନ ବ୍ୟକ୍ତିଙ୍କର ନିର୍ଣ୍ଣୟ କଣ? ଅର୍ଥାତ୍ ଏ ଜଗତକୁ ଯେଉଁମାନେ ଆସୁରୀ ଗୁଣ ସମ୍ପନ୍ନ ବ୍ୟକ୍ତି କଣ ବୋଲି ଭାବିଥାନ୍ତି ନା ଏ ଜଗତ ହଉଛି ମିଥ୍ୟା, ଏ ଜଗତ ହଉଛି ଅସତ୍ୟ, ହେଲା, ଏ ଜଗତ ହଉଛି ଅସତ୍ୟ, ଏ ଜଗତର କିଏ ପ୍ରତିଷ୍ଠାତା ନାହିଁ, ଏ ସବୁ ବିଜ୍ଞାନ କରିଛି, ମାନେ ତାର ସେ ଆସିଲା, ବାଜିଗଲା, ଗ୍ରହ ମାନେ ହେଇଗଲା, ମଣ୍ଡଳ ହେଲା, ଆଗ ବିଜ୍ଞାନ, ଆର କିଏ ପ୍ରତିଷ୍ଠା କିଏ କରିନାହାନ୍ତି, ଏ ଜଗତକୁ କିଏ ପ୍ରତିଷ୍ଠା କରିନାହାନ୍ତି। ସେମାନେ ଆହୁରି କଣ କହନ୍ତି ନା ଅନୀଶ୍ୱରଂ, ଏ ଜଗତରେ କେହି ଭଗବାନ ନାହାନ୍ତି, ଏ ଜଗତରେ କେହି ଭଗବାନ ନାହାନ୍ତି କି ଏ ଜଗତ କାହାର ପାଖରେ ନାହିଁ। ତାପରେ କଣ କରିଥାନ୍ତି? ଅପରସ୍ପର ସମ୍ଭୂତମ, ଅର୍ଥାତ୍ ଏଇ ଜଗତ କୌଣସି କାରଣ ନଥାଇ ସେ ତାର ସିଏ ଉତ୍ପନ୍ନ ହେଇଛି, ତାର ସେ ଉତ୍ପନ୍ନ ହେଇଛି। ବଣରେ ଯଦି ଗଛଟିଏ ହେଇଛି, ଆମ୍ବ ଗଛଟିଏ ହେଇଛି, ଆମେ ସିନା ଘର ଆଗରେ ଆମ୍ବଟିଏ ଖାଇ ଟାଙ୍କୁଟିକୁ ଫିଙ୍ଗିଦେଲେ ଗଛ ହୁଏ। ବଣରେ ତ ଆମ୍ବ ଟାଙ୍କୁ କିଏ ଫିଙ୍ଗି ନାହାନ୍ତି, ତେବେ ଗଛ କେମିତି ହେଲା? ସେ ତାର ସିଏ ହେଇଛି। ନାଇଁ, କୌଣସି କାରଣରୁ କୌଣସି ପକ୍ଷୀ, କୌଣସି ପଶୁ ତାକୁ ନେଇକିରି ସେ ଜାଗାରେ ପକେଇଛନ୍ତି, ତା ଫଳରେ ସେଟା ଆମ୍ବ ଗଛଟି ହେଲା। ଗଛ ଉପରେ 10 ମହଲା ଗଛ ଉପରେ, ଏ ଘର ଉପରେ ଯଦି ପିଜୁଳି ଗଛଟିଏ ହଉଛି, ତାର ଅର୍ଥ ନୁହେଁ ଯେ ସେ ଉପରକୁ ତ ମଞ୍ଜି କିଏ ଫିଙ୍ଗି ନାହାନ୍ତି, ତା କେମିତି ହେଲା? ତାର ସେ ହେଲା ନା। ସେ ଭିତରେ କୌଣସି ଗୋଟିଏ ଶକ୍ତି, କୁଆ ହଉ, ଶୁଆ ହଉ, ପକ୍ଷୀ ହଉ, କିଏ ଗୋଟେ ନେଇକିରି ସେ ଉପରେ ମଞ୍ଜିଟିଏ ପୋତିଛନ୍ତି। କୌଣସି ଜିନିଷର ମଧ୍ୟ ଜଣେ ପିତା ରହିଥାନ୍ତି। ତ ଏଇ ଆସୁରୀ ଗୁଣ ସମ୍ପନ୍ନ ବ୍ୟକ୍ତି ଏମାନେ ଏଇ ଜିନିଷକୁ ମାନିବ, ତାର ସେ ହେଇଛି, ଏସବୁ ଜିନିଷ ତାର ସେ ହେଇଛି। ତ କାମ ଇଚ୍ଛା, ସେମାନେ କହନ୍ତି ଯେ ଏଇ ଜଗତ କାମର ଇଚ୍ଛା ପୂର୍ଣ୍ଣରେ ପରିପୁଷ୍ଟ ରହିଥାଏ, ଅର୍ଥାତ୍ ଏ ଜଗତ କାମ ଇଚ୍ଛା ପୂର୍ଣ୍ଣ ପାଇଁ ଏସବୁ ସୃଷ୍ଟି କରାଯାଇଛି। ଆଉ ସେମାନେ ସଦାବେଳେ ସେଥିପାଇଁ କଣ ହେଇଥାନ୍ତି ନା କାମୀ ହୋଇ ରହିଥାନ୍ତି। ହେଲା, ଇଏ ହଉଛି ଆସୁରୀ ଗୁଣ ସମ୍ପନ୍ନ ବ୍ୟକ୍ତିଙ୍କର ଯୋଉ ଲକ୍ଷଣ ଅଛି। ଆହୁରି କଣ ଅଛି? 9 ନମ୍ବର ଶ୍ଲୋକରେ ତାକୁ ବର୍ଣ୍ଣନା କରିଛନ୍ତି ଭଗବାନ। ଏତାଂ ଦୃଷ୍ଟିମବଷ୍ଟଭ୍ୟ ନଷ୍ଟାତ୍ମାନୋ ଅଳ୍ପବୁଦ୍ଧୟ ପ୍ରଭବ୍ୟନ୍ତୁଗ୍ରକର୍ମାଣ କ୍ଷୟାୟ ଜଗତୋ ହିତା। ଏହି ପ୍ରକାର ସିଦ୍ଧାନ୍ତମାନ ଗ୍ରହଣ କରି ଅସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତିମାନେ ଜଗତର କ୍ଷୟ ନିମିତ୍ତ ଅମଙ୍ଗଳପ୍ରଦ ଉଗ୍ର କର୍ମରେ ବ୍ୟାପ୍ତ ହୁଅନ୍ତି। ଯେହେତୁ ସେମାନେ ଭଗବାନ ବୋଲି କେହି ମାନନ୍ତି ନାହିଁ, ଏ ଜଗତ କାମରୁ ଉତ୍ପନ୍ନ ହେଇଛି ବୋଲି ସେମାନଙ୍କର ଧାରଣା ଥାଏ। ଆଉ ଏ ଜଗତର ମାନେ କୌଣସି ପ୍ରକାର ମାନେ ଆଧାର ନାହିଁ। ତ ସେଇ ପ୍ରକାର ମାନେ ଯେମିତି ଜଣଙ୍କର ଯଦି ସେ ଯଦି ବାପା ମା ବନ୍ଧୁ ବାନ୍ଧବ ଗୁରୁଜନ ମାନଙ୍କୁ ଖାତିର ନ କରିବ, ସେ କଣ ହବ? ତ ସେଇ ପ୍ରକାର ଭାବରେ ଯେତେବେଳେ ତାର କେହି ନାହିଁ ବୋଲି ସେ ସମସ୍ତଙ୍କୁ କାଟିଦିଏ, ସେତେବେଳେ କଣ ହୁଏ ନା ସିଏ ମାନେ ଉଗ୍ର କର୍ମ, ଅର୍ଥାତ୍ ଯାହା ଅକର୍ମ, ଯାହା କରିବା କଥା ନୁହେଁ, ମାନେ ଅକର୍ମ ନୁହେଁ, ଯାହା କରିବା କଥା ନୁହେଁ, ଯାହା ଶାସ୍ତ୍ର ବିହିତ କର୍ମ ନୁହେଁ, ସେସବୁ ଜିନିଷ ଉଗ୍ର ଭାବରେ କାହାକୁ ନଷ୍ଟ କରିବା, କାହାକର କ୍ଷତି କରିବା, କାହାକୁ ମାରିଦେବା, ଏସବୁ ଜିନିଷ କର୍ମରେ ସେ ଲିପ୍ତ ରହିଥାଏ। କେବଳ ଯେହେତୁ ସିଏ ଯୋଉ ଆମର ଯୋଉ ଧର୍ମ ଶାସ୍ତ୍ର ଅଛି ତାକୁ ନ ମାନିବା ଯୋଗୁଁ ସେମାନେ ନଷ୍ଟାତ୍ମା ଏବଂ ଅଳ୍ପ ବୁଦ୍ଧି ସମ୍ପନ୍ନ ହୁଅନ୍ତି। ଅର୍ଥାତ୍ ସେମାନଙ୍କର ଆତ୍ମା ହୁଏ ନଷ୍ଟାତ୍ମା ହେଲା, ଜୀବାତ୍ମା ହେଲା ସାମାନ୍ୟ, ସେଥିରେ ଯଦି ମାନେ ଆତ୍ମବୁଦ୍ଧି ହେଲା ସେ ଉପରକୁ ଗଲା, କିନ୍ତୁ ନଷ୍ଟାତ୍ମା ହେଲେ ନଷ୍ଟ ହେଇଗଲା। ତ ନଷ୍ଟାତ୍ମା ହେଲା ଏବଂ ଅଳ୍ପ ବୁଦ୍ଧି ସମ୍ପନ୍ନ ବୋଲି କହନ୍ତି। ତ ତାପରେ କଣ କହୁଛନ୍ତି ଭଗବାନ? ଏଇ ପ୍ରକାର ସେମାନେ ରହିଥାନ୍ତି, ଉଗ୍ର କର୍ମ କରିଥାନ୍ତି। ତ ଏମାନଙ୍କର ଯୋଉ କର୍ମ ଏବଂ ଏମାନଙ୍କର ଯୋଉ ଆଚରଣ ଏବଂ ସେମାନଙ୍କର ଯୋଉ ଗନ୍ତବ୍ୟ ଆସୁରୀ ଗୁଣ ସମ୍ପନ୍ନ ବ୍ୟକ୍ତିଙ୍କର, ତାକୁ ବର୍ତ୍ତମାନ ଭଗବାନ ଆଉ ଟିକେ ବର୍ଣ୍ଣନା କରୁଛନ୍ତି ଯେ ଅର୍ଜୁନଙ୍କୁ ଯେ ରାସ୍ତାରେ ଏସବୁ ଜିନିଷ ଗୁଡାକ କରିବ ନାହିଁ। କଣ କରିବ ନାହିଁ? 10 ନମ୍ବର ଶ୍ଲୋକ, କାମମାଶ୍ରିତ୍ୟ ଦୁଷ୍ପୁର ଦମ୍ଭମାନ ମଦାନ୍ୱିତା ମୋହାଦ୍ ଗୃହୀତ୍ୱା ସଦ୍ଗ୍ରାହାନ୍ ପ୍ରବର୍ତ୍ତନ୍ତେ ଶୁଚିବ୍ରତାମ୍। ଏମାନେ କଣ କରନ୍ତି? ଅସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତିଗଣ ଅତି ଲୋଲୁପ ବା ଅତୃପ୍ତ କାମ, ଏମାନେ ଏତେ କାମୀ ଆଉ ଏମାନଙ୍କର କାମ ବାସନା କେବେ ହେଲେ ସନ୍ତୁଷ୍ଟ ହୁଏ ନାହିଁ। ଏମାନେ ଲୋଲୁପ୍ତ, ମାନେ ଯେମିତିକି ମାନେ କହନ୍ତି ଆମେ ଯେମିତିକି ବଜାରରେ ଦେଖିବାକୁ ମାନେ ମିଠା ଖାଇବାକୁ ଯାହାର ଇଣ୍ଟରେଷ୍ଟ ବା ରସଗୋଲା ଖାଇବାକୁ, ରସଗୋଲା ଯଦି ଥୁଆ ହେଇଛି ସେ କଣ ହବ? ତାର ଜିଭରୁ ଲାଳ ପଡିବ। ମାନେ ଏଇଟା ହଉଛି କୁହନ୍ତି ଲୋଲୁପ ଦୃଷ୍ଟି। ତ ଏଇ ପ୍ରକାର ଏଇ ଆସୁରୀ ଗୁଣ ସମ୍ପନ୍ନ ବ୍ୟକ୍ତିମାନେ ଏମାନେ ଏତେ କାମୀ ଯେ ଏମାନେ ସଦାବେଳେ ଲୋଲୁପ୍ତ ଦୃଷ୍ଟିରେ ହିଁ ସମସ୍ତଙ୍କୁ ଦେଖିଥାନ୍ତି। ଏମାନେ ଅତି ନଷ୍ଟ ଭାବରେ ସଦାବେଳେ ରହିଥାନ୍ତି। ଗର୍ବ ମିଥ୍ୟା ସମ୍ମାନର ବଶବର୍ତ୍ତୀ ହୋଇଥାନ୍ତି, ସଦାବେଳେ ଗର୍ବ କରିଥାନ୍ତି, ମୁଁ ହିଁ ସବୁ କିଛି କରିଛି। ଏବଂ ମିଥ୍ୟା ସମ୍ମାନ ଅର୍ଥାତ୍ ମାନେ ଯେମିତିକି ନେତାମାନେ କୌଣସି ପ୍ରକାର ସମ୍ମାନ ପ୍ରକୃତରେ ପାଆନ୍ତି ନାହିଁ।
ତାଙ୍କର ଯୋଉ ଚେଲା ଚାମୁଣ୍ଡା ଥାଆନ୍ତି, ସେମାନେ କଣ କରିଥାନ୍ତି, ଆଜି ସେମାନେ ତୁ ନେତା କହିକି ତାକୁ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ କରିଦେଇଥାନ୍ତି, କାଲି ସକାଳକୁ ସେମାନେ ତାଙ୍କଠୁ ମାନେ ବାହାରିକିରି କିଛି ପଇସା ପାଇଁ ଅନ୍ୟଠିକି ପଳେଇଥାନ୍ତି। ତ ଏଇ ପ୍ରକାର ଯୋଉ ମିଥ୍ୟା ସମ୍ମାନ, ଏଇ ସମ୍ମାନର କୌଣସି ମୂଲ୍ୟ ନାହିଁ। ପ୍ରକୃତ ସମ୍ମାନ ହଉଛି ଯେଉଁ ସମ୍ମାନ ଭଗବତ ପ୍ରାପ୍ତିରେ ଯୋଉ ଆତ୍ମଜ୍ଞାନ ଆତ୍ମଦର୍ଶନ ହୋଇଥାଏ, ସିଏ ହଉଛି ପ୍ରକୃତ ସମ୍ମାନ। ତ ସେଇ ସମ୍ମାନ ଠାରୁ ଏମାନେ କଣ କରିଥାନ୍ତି, ମିଥ୍ୟା ସମ୍ମାନରେ ଏମାନେ ବୁଡି ରହିଥାନ୍ତି ଆସୁରୀ ଗୁଣ ସମ୍ପନ୍ନ ବ୍ୟକ୍ତି। ତାପରେ କଣ କରିଥାନ୍ତି, ଏଇ ପ୍ରକାର ମୋହାଚ୍ଛନ୍ନ ହୋଇ ସର୍ବଦା ଅସ୍ଥାୟୀ ପଦାର୍ଥ ମାନଙ୍କ ପ୍ରତି ଆକୃଷ୍ଟ ହୁଅନ୍ତି। ଅସ୍ଥାୟୀ ପଦାର୍ଥ ମାନେ କି ଯେମିତିକି ଏନ୍ଜୟମେଣ୍ଟ କରିବା, ଯେମିତିକି ଆମେ କହିପାରିବା ଟିଭି, ଫ୍ରିଜ, ଏସି, ଏସବୁ ଅସ୍ଥାୟୀ ପଦାର୍ଥ। ଏଥିରେ କୌଣସି ଏଇଥିରେ ସ୍ଥାୟୀ ନୁହେଁ, ଆଜି ଅଛି କାଲିକି ନଥିବ। ତ ଏଇ ଯୋଉ ଅସ୍ଥାୟୀ ପଦାର୍ଥ ଏମାନଙ୍କ ପ୍ରତି, ଭୌତିକ ପଦାର୍ଥ ଏମାନଙ୍କ ପ୍ରତି ଏମାନେ ବିଶେଷ ଲଗାବ ରଖିଥାନ୍ତି, ଆକୃଷ୍ଟ ହୋଇଥାନ୍ତି। ଅପବିତ୍ର କର୍ମରେ ରତ ରହିଥାନ୍ତି। ଜଣେ ଯଦି କାମୀ ରହିବ ଏବଂ ଭୌତିକର ପ୍ରକୃତି ବା ଭୌତିକର ଗୁଣ ପ୍ରତି ଇଚ୍ଛା ବ୍ୟକ୍ତ କରିବ, ସେମାନେ ସଦାବେଳେ ଅପବିତ୍ର ହିଁ ରହିବେ। ସେମାନଙ୍କ ପାଖରେ ଶୁଚିତା ରହିବନି। ସେମାନଙ୍କର ଯୋଉ ଶରୀର ମାନେ ଆପଣ ଦେଖିଲେ ପାଖରେ ରହିଲେ ଜାଣିପାରିବେ, ସେମାନେ ଶୁଚି ରହିବେନି, ପବିତ୍ରତା ତାଙ୍କ ପାଖରେ ରହିବ ନାହିଁ। ତାପରେ ଆସିଲା 11 ନମ୍ବର ଶ୍ଲୋକ। 11 ନମ୍ବର ଶ୍ଲୋକରେ ଏମାନଙ୍କର ଯୋଉ ମନୋଭାବ ତା ଉପରେ ବର୍ଣ୍ଣନା କରାହେଇଛି। 12 ନମ୍ବର ଶ୍ଲୋକରେ ଏମାନଙ୍କର କ୍ରିୟାକଳାପ, ଆସୁରୀ ଗୁଣ ବ୍ୟକ୍ତି ସମ୍ପନ୍ନଙ୍କର ଏମାନଙ୍କର କ୍ରିୟାକଳାପ ଉପରେ ବର୍ଣ୍ଣନା କରାହେଇଛି। 11 12 କଣ କୁହାହେଇଛି? ସେମାନେ ଏମାନଙ୍କର ଯୋଉ ମନୋଭାବ ହେଲା, ଇନ୍ଦ୍ରିୟ ତୃପ୍ତି ହଉଛି ସବୁଠୁ ଶ୍ରେଷ୍ଠ। ଅର୍ଥାତ୍ ଆମେ ଦୁନିଆକୁ ଆସିଛେ, we will enjoy, ଯେମିତି କହନ୍ତି, କେବଳ ଏମାନେ ଏନ୍ଜୟମେଣ୍ଟ କରିବା ଏମାନଙ୍କର ହଉଛି ସର୍ବୋଚ୍ଚ ମନୋଭାବ। ଇଏ ମନୋଭାବ ହଉଛି ଆସୁରୀ ଗୁଣ ସମ୍ପନ୍ନ। ଆମେ ଏଟାକୁ ପ୍ରକୃତରେ ଏନ୍ଜୟ କରିବାକୁ ଆସିନାହିଁ। କାହିଁକି ନା ଏସବୁ ଜିନିଷ ହଉଛି ଅସ୍ଥାୟୀ। ଆମେ ଅସ୍ଥାୟୀ ସ୍ଥାନରେ ରହି ଆମେ ଅସ୍ଥାୟୀ ଜିନିଷ ପ୍ରତି ଆକୃଷ୍ଟ ହୋଇ ଆମେ କେବେ ହେଲେ ଏନ୍ଜୟମେଣ୍ଟ କରିବା ପାରିବା ନାହିଁ। କାହିଁକି ନା ଭଗବାନ ନିଜେ କହିଛନ୍ତି ଏ ଭୌତିକ ଜଗତ ହଉଛି ଦୁଃଖାଳୟଂ ଅଶାଶ୍ୱତମ୍, ଇଏ ହଉଛି ଦୁଃଖର ଗନ୍ତାଘର। ଯଦି ଆମେ ଆକୁ ଯେତିକି ଭିଡ଼ିକିରି ଧରିବା ଆମେ ସେତିକି ଦୁଃଖ ହିଁ ପାଇବା। ତ ଇଏ ହଉଛି ଆସୁରୀ ଗୁଣ ସମ୍ପନ୍ନ ବ୍ୟକ୍ତିମାନଙ୍କର ମନୋଭାବ। ଏମାନଙ୍କର କ୍ରିୟାକଳାପ କଣ ନା ଏମାନଙ୍କର ଯୋଉ ଇଚ୍ଛା ଶକ୍ତି ଅଛି, ପାଇବାର ଯୋଉ ଇଚ୍ଛା ଶକ୍ତି ଅଛି, ଇଏ ହଉଛି ମାନେ ବହୁତ ଇନଫାଇନାଇଟ। ଯେମିତିକି ଯୋଉ ଜାଲ, ମାଛ ଧରିବା ଯେମିତି ଜାଲ ମାନେ ରହିଥାଏ, ତାକୁ କଥାରେ ନାଇଁ କି ଅଡୁଆ ସୂତାକୁ ଫିଟେଇବା ଯେମିତି କଷ୍ଟ, ଏମାନଙ୍କର ଇଚ୍ଛାକୁ ପୂରଣ କରିବା ହଉଛି ସେ ପ୍ରକାର କଷ୍ଟ। ଏମାନେ ମାନେ ଅତ୍ୟଧିକ ଇଚ୍ଛା ସମ୍ପନ୍ନ ହୋଇ ଏହି ଆସୁରୀ ଗୁଣ ବ୍ୟକ୍ତିମାନେ ରହିଥାନ୍ତି। ଏମାନଙ୍କର କ୍ରିୟାକଳାପ ହେଲା ସେଇ ପ୍ରକାର ଭାବରେ। ତାପରେ ଆସିଲା 13 ଆଉ 15 ନମ୍ବର ଶ୍ଲୋକ। ଏଇଠି ଭଗବାନ କଣ କରିଛନ୍ତି, ଯଦି ଦୈବୀ ଗୁଣ ସମ୍ପନ୍ନ ବ୍ୟକ୍ତିମାନଙ୍କୁ ଧନ ପ୍ରାପ୍ତି ହୁଏ, ସେମାନେ ତାକୁ କଣ କରିଥାନ୍ତି ସେ ବିଷୟରେ ଏଇଠି ବର୍ଣ୍ଣନା କରିଛନ୍ତି। ସେମାନେ ଯେଉଁ ଧନ ପ୍ରାପ୍ତି କରିଥାନ୍ତି, ସେମାନେ ଭାବିଥାନ୍ତି ଯେ ଏଇ ଧନ ମୋ ଦ୍ୱାରା ପ୍ରାପ୍ତ ହୋଇଛି, ମୋର ଇଚ୍ଛା ଅନୁସାରେ ପ୍ରାପ୍ତ ହେଇଛି, ମୁଁ ଆହୁରି ଅଧିକ ଧନ ପ୍ରାପ୍ତ କରିବି। ଏବଂ ସେ ଅଧିକ ଧନ ପ୍ରାପ୍ତ କରିବା ପାଇଁ ଯୋଉ ରାସ୍ତା, ଅଲଗା ପ୍ରକାର ରାସ୍ତା, ତାକୁ ବି ସେମାନେ ଗ୍ରହଣ କରି ଯାଇଥାନ୍ତି। ଇଏ ହେଉଛି ଆସୁରୀ ଶକ୍ତି ବ୍ୟକ୍ତିମାନଙ୍କର ଯୋଉ ମାନେ ଧନ ପ୍ରାପ୍ତି ହେଲା ପରେ ସେମାନଙ୍କର ଯୋଉ ବିଚାର ଯେ ମୋ ଇଚ୍ଛାରେ ମୁଁ ଏହାକୁ ପାଇଛି ଏବଂ ମୁଁ ଆକୁ ମୋର ଭୋଗ ବିଳାସରେ ବ୍ୟବହାର କରିବି, ମୁଁ ପାଇଛି ମୋର ଭୋଗ ବିଳାସ ହେଲା। ଏଠି ଦେଖନ୍ତୁ କେମିତି ସେମାନଙ୍କର ଯୋଉ ଗୁଣ ରହୁଛି, ମୁଁ ମୋ ଇଚ୍ଛାରେ ମୁଁ ଏଇଟା ପାଇଛି, ଅର୍ଥାତ୍ ମୋ କଷ୍ଟରେ ମୁଁ ପାଇଛି। ଜଣେ କହିଲେ ମୁଁ ବହୁତ ପାଠ ପଢିକିରି, ମୁଁ ନିଜେ ପରିଶ୍ରମ କରିକିରି ମୁଁ IAS ହେଲି। ଠିକ କଥା, ନିଜେ ପଢିଛ, ମନା ନାହିଁ, କିନ୍ତୁ ଯୋଉ ବିଦ୍ୟାଳୟରେ ତୁମେ ପାଠ ପଢିଛ, ଯୋଉ ଶିକ୍ଷକ ତମକୁ ପାଠ ପଢେଇଛନ୍ତି, ଯୋଉ ପିତାମାତା ତୁମ ପାଇଁ କଷ୍ଟ ପଡିଛନ୍ତି, ଯୋଉ ପିତା ମାତା ଯୋଉ ଧନ ତମ ପାଇଁ ମାନେ କ୍ଷୟ ମାନେ ଖର୍ଚ୍ଚ କରିଛନ୍ତି, ସେ ଧନ ଆସିଲା କେଉଁଠୁ? ଯେଉଁ ଖାଦ୍ୟ ତୁମେ ଖାଇଛ, ସେ ଖାଦ୍ୟ ଆସିଲା କେଉଁଠୁ? ଯେଉଁ ସାଙ୍ଗସାଥି ତୁମକୁ ସହଯୋଗ କରିଛନ୍ତି, ତାହାର ବିଚାର କୁଆଡ଼େ ଗଲା? ଯେଉଁ ପୁସ୍ତକ ତମେ ପଢିଛ, ସେ ପୁସ୍ତକ ଯିଏ ଲେଖିଛନ୍ତି ଏବଂ ଯିଏ ତୁମ ପାଖରେ ପହଞ୍ଚିଛନ୍ତି, ତାଙ୍କୁ ଧନ୍ୟବାଦ କୁଆଡ଼େ ଗଲା? ଏହି ପ୍ରକାର ଭାବରେ ଯଦି ଆମେ ଦେଖିବା, ଏ ସମସ୍ତଙ୍କର ଯୋଉ ସହଯୋଗରେ ଜଣେ ଆଗକୁ ବଢିଥାଏ, ସେଇ ବିଚାର ଆମେ କରିବା ଦରକାର। ଯଦି କରିବା, ନମ୍ର ହେଇଯିବା ଯେ ମୁଁ ସମସ୍ତଙ୍କ ସହଯୋଗରେ, ଭଗବାନଙ୍କ କୃପାରୁ ଭଗବାନ ମତେ ଏ ସମସ୍ତ ସହଯୋଗ ମୋ ପାଖରେ ଆଣି ପହଞ୍ଚି ଦେଇପାରିଲି, ତେଣୁ ମୁଁ ଆଜି ବଡ଼ ହେଲି। ଇଏ ହେଉଛି ଦୈବିକ ଗୁଣ ସମ୍ପନ୍ନ। କିନ୍ତୁ ଆସୁରୀ ସମ୍ପନ୍ନ ସେ ଭାବିଥାଏ, ମୁଁ ଇଚ୍ଛା ଶକ୍ତି ବା ମୋର କଷ୍ଟରେ ମୁଁ ନିଜେ ହିଁ ଧନ ପ୍ରାପ୍ତ କଲି, ଆଉ ଏ ଧନକୁ ମୁଁ କଣ କରିବି, ଇଏ ମୋର ଧନ, ମୁଁ ଆକୁ ଏନ୍ଜୟ କରିବି। ଦୈବିକ ଗୁଣ ସମ୍ପନ୍ନ ବ୍ୟକ୍ତି ଧନ ପ୍ରାପ୍ତି କଲେ ସେ ତାକୁ ଭଲ କାମରେ, ଭଗବତ କାମରେ ବ୍ୟବହାର କରିଥାଏ। ଆସୁରୀ ଗୁଣ ସମ୍ପନ୍ନ ବ୍ୟକ୍ତି ତାକୁ ନିଜର ସ୍ୱାର୍ଥରେ ବା ନିଜର ଏନ୍ଜୟମେଣ୍ଟ ପାଇଁ ବ୍ୟବହାର କରିଥାଏ। ତାପରେ ଆସିଲା 16 ନମ୍ବର ଶ୍ଲୋକ। 16 ନମ୍ବର ଶ୍ଲୋକରେ ଭଗବାନ କରିଛନ୍ତି ନା, ଏଇ ପ୍ରକାର ଯୋଉ ଚିନ୍ତାଧାରା ରହିଥାଏ ଆସୁରୀ ସମ୍ପନ୍ନ ବ୍ୟକ୍ତି, ଏମାନଙ୍କର ଗନ୍ତବ୍ୟ, ଏମାନେ ମୃତ୍ୟୁ ପରେ କେଉଁ ସ୍ଥାନ ଭୋଗ କରିଥାନ୍ତି, ସେ ବିଷୟ 16 ନମ୍ବର ଶ୍ଲୋକରେ ବର୍ଣ୍ଣନା ଅଛି। ଏହିପରି ଅସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତି ଅନେକ ଚିନ୍ତାଧାରା ବିଭ୍ରାନ୍ତ ହୋଇ ଏବଂ ମୋହ ଜାଲ ଦ୍ୱାରା ସମାବୃତ ହୋଇ ଇନ୍ଦ୍ରିୟ ସୁଖ ଭୋଗରେ ଖୁବ୍ ମାତିଯାଏ ଏବଂ ଶେଷରେ କଣ ହୁଏ? ନର୍କରେ ପତିତ ହୁଏ। ଆମର ଯୋଉ 14ଟା ଲୋକ ଅଛି, ଏ 14ଟା ଲୋକ ଭିତରେ ନର୍କ ଲୋକ ହଉଛି ଏ 14ଟା ଭିତରେ ନାହିଁ, ଇଏ ଆହୁରି ଛୋଟ, ସେ ସେଇ ଛୋଟ ଜାଗାରେ ଯାଇ ପହଞ୍ଚିଥାଏ। ଏଇଟା ତ ମୁଁ କହିଥିଲି, ଏବେ ଆଉ କହୁନି। ପାତାଳ ତଳେ ଯାଇକିରି ନର୍କ ଲୋକ ଅଛି। ଆମର ଭାଗବତରେ ଯୋଉ 28ଟା ନର୍କ ଭୋଗ ବର୍ଣ୍ଣନା କରାହେଇଛି, 28ଟା, 28, ସେଥିରେ ବି ଭଗବାନ ଶୁକଦେବ କହୁଛନ୍ତି ଯେ ଇଏ ବହୁତ କମ୍, ଆହୁରି ଅଛି ନର୍କ ଭୋଗ। କେତେବେଳେ ଯଦି ସୁଯୋଗ ପାଇବେ କିଏ ତାକୁ ପଢନ୍ତୁ, ପଞ୍ଚମ ଅଧ୍ୟାୟରେ ନର୍କ ଭୋଗ, ମାନେ 28ଟା ଏକ ନର୍କ କେଉଁ କେଉଁ କାରଣରେ କେଉଁ ନର୍କ ଭୋଗ ହୁଏ ଆଉ ନର୍କରେ କଣ କରାଯାଏ ତାର ବି ବର୍ଣ୍ଣନା ଅଛି। ତାପରେ 17 ନମ୍ବର ଶ୍ଲୋକ ତ ଆମର ନାହିଁ, ଠିକ ଅଛି, 18 ନମ୍ବର ଶ୍ଲୋକକୁ ଯିବା। 17 ନମ୍ବର ଶ୍ଲୋକରେ ଆସୁରୀମାନଙ୍କର ସ୍ୱଭାବ ବିଷୟରେ କରାହେଇଛି। 18 ନମ୍ବର ଶ୍ଲୋକରେ ଆସୁରୀମାନଙ୍କର ଯୋଉ ଗତିବିଧି ଏବଂ ତାର ଯୋଉ ପରିଣାମ ତା ବିଷୟରେ ବର୍ଣ୍ଣନା କରାହେଇଛି। ଅହଙ୍କାର ବଳଂ ଦର୍ପಂ କାମ କ୍ରୋଧ ଚ ସଂଶ୍ରିତା। ଏମାନେ କଣ ନା ମିଥ୍ୟା ଅହଙ୍କାର, ବଳ, ଦର୍ପ, କାମ ତଥା କ୍ରୋଧ ଏବଂ ଏସବୁ ଜିନିଷ ଉପରେ ଅହଙ୍କାର, ବଳ ଆଉ ଦର୍ପ ମାନେ ଗର୍ବ, କାମ ଆଉ କ୍ରୋଧ, ଏସବୁ ଉପରେ ଏମାନେ ଗର୍ବ କରିଥାନ୍ତି ଏବଂ ଏଥିରେ ଏମାନେ ମୋହିତ ହେଇଥାନ୍ତି। ମୋହିତ ହେଇ କଣ ହେଇଥାନ୍ତି ନା ମତେ ଭଗବାନ ବୋଲି ବା ମୋର ଐଶ୍ୱର୍ଯ୍ୟକୁ ସେମାନେ ମାନିନଥାନ୍ତି। ଜଣେ ଯଦି କହିବ ମୁଁ ହିଁ ସବୁ କଲି, ଦେଣେ ଅନ୍ୟର ଐଶ୍ୱର୍ଯ୍ୟକୁ ସେ କେବେ ମାନିବନି। ଏଠି ଦେଖନ୍ତୁ ଶିଶୁପାଳ କଣ କଲେ ନା ସଦାବେଳେ ଭଗବାନଙ୍କ ସିଏ କଣ କରୁଛି, ସବୁ ତ ମୁଁ କରିପାରିବି, ମୁଁ ହିଁ କରିବି। ତ ଭଗବାନଙ୍କୁ ସଦାବେଳେ ସେ ଅପମାନ ଦିଏ। ଭଗବାନ ଆକ୍ଚୁଆଲି ଶିଶୁପାଳ ଭଗବାନଙ୍କର ରିଲେଟିଭ, ବନ୍ଧୁ, ଭାଇ ହିସାବରେ ଯେମିତି ହବ। ତାଙ୍କର ମାଙ୍କୁ ତାଙ୍କର ଜଣେ ଜ୍ୟୋତିଷ କହିଥିଲେ ଏ ପିଲା ସଦାବେଳେ କାନ୍ଦୁଥାଏ। ଶିଶୁ ଯେତେବେଳେ, ଶିଶୁପାଳ ଯେତେବେଳେ ଛୋଟ ଶିଶୁ ଥିଲା, ସେ ବହୁତ ମାନେ କ୍ରନ୍ଦନ କରୁଥାଏ। ଆଉ ତାକୁ ଜଣେ ଋଷି କହିଥିଲେ ଯେ ଏଇ ପିଲାକୁ ଯିଏ ଧରିବ ଆଉ ଇଏ କାନ୍ଦ ବନ୍ଦ କରିଦବ, ସିଏ ତା ହାତରେ ହିଁ ମରିବ। ଏବଂ ଭଗବାନ କୃଷ୍ଣ ତାଙ୍କ ଘରୁ ଥରେ ଯାଇଥିଲେ, ସେ ସମୟରେ ତାକୁ ଧରିଛନ୍ତି ଶିଶୁପାଳକୁ, ଶିଶୁପାଳ କାନ୍ଦ ବନ୍ଦ କରିଦେଲା। ମା ଜାଣିଦେଲେ ଯେ ଇଏ ଭଗବାନ କୃଷ୍ଣଙ୍କ ହାତରେ ହିଁ ମୃତ୍ୟୁବରଣ କରିବ। ସେ ଚାଲାକି କରି କୃଷ୍ଣଙ୍କଠୁ ଗୋଟିଏ ବଚନ ନେଇଗଲେ, ମାନେ ପ୍ରମିସ କହିଦେଲେ ଯେ ତୁ ଆକୁ କ୍ଷମା କରିବୁ। ଭଗବାନ ବି ଦୟାଳୁ ଥିଲେ, ସେ କହିଲେ ମୁଁ ଆକୁ ଗୋଟେ ଥର ନାହିଁ 100 ଥର କ୍ଷମା କରିବି। ତାଙ୍କୁ ବଚନ ଦେଇଦେଲେ। ମା ବି ଖୁସି ହେଇଗଲେ ଯେ କଣ ଇଏ କଣ 100 ଥର ଭୁଲ କରିବ କି?
କିନ୍ତୁ ଶିଶୁପାଲ ଜାଣିଶୁଣି ଭଗବାନଙ୍କ ଆଗରେ ଭୁଲ କଲା, 100 ଥର ଭୁଲ କଲା, 101 ଥରରେ ସେ ମୃତ୍ୟୁବରଣ କଲା। ଏମାନେ କଣ କରିଥାନ୍ତି? ଏ ପ୍ରକାର ଭାବରେ ଦର୍ପ କାମଯୁକ୍ତ କ୍ରୋଧୀ ହୋଇ ରହିଥାନ୍ତି। ଭଗବାନଙ୍କୁ ଈର୍ଷା କରିଥାନ୍ତି। ଏମାନେ କଣ କରିଥାନ୍ତି ସଦାବେଳେ ନା ଭଗବାନଙ୍କୁ ଈର୍ଷା କରିଥାନ୍ତି ଏବଂ ପ୍ରକୃତ ମାନେ ଯୋଉ ମନୁଷ୍ୟର କରିବା ଉଚିତ ବାସ୍ତବିକ ଧର୍ମ ଯୋଉଟା, ସେ ବାସ୍ତବିକ ଧର୍ମକୁ ଏମାନେ ନିନ୍ଦା କରିଥାନ୍ତି। ପ୍ରକୃତ ଯାହା କରିବା କଥା ତାକୁ ଏମାନେ ଘୃଣା କରିଥାନ୍ତି। 19 ନମ୍ବର ଶ୍ଲୋକ, 19 ନମ୍ବର ଶ୍ଲୋକ ଆଉ 20 ନମ୍ବର ଶ୍ଲୋକରେ ଏଇଥିରେ ଭଗବାନ ଏଇ ଆସୁରୀ ସମ୍ପନ୍ନ ବ୍ୟକ୍ତିଙ୍କ ସହିତ କଣ କରିଥାନ୍ତି, ଏମାନଙ୍କୁ କେଉଁ ପ୍ରକାର ଭାବରେ ଭଗବାନ ଗ୍ରହଣ କରନ୍ତି ସେଇ ବିଷୟରେ ବର୍ଣ୍ଣନା କରାହେଇଛି। କଣ କରାହେଇଛି ନା ଭଗବାନ କହୁଛନ୍ତି ଯେ ମୁଁ ଈର୍ଷାଳୁ, ଯେଉଁମାନେ ଈର୍ଷା କରନ୍ତି, କ୍ରୂର ଏବଂ ଏଇ ନରାଧମ ଲୋକ ନିରନ୍ତର ଭବସାଗରରେ କଣ କରେ ନା ବିଭିନ୍ନ ପ୍ରକାର ଆସୁରୀ ଯୋନିରେ ଏମାନଙ୍କୁ ଜନ୍ମ ଦେଇଥାଏ। ଅର୍ଥାତ୍ ଯେଉଁମାନେ ଆସୁରୀ ସମ୍ପନ୍ନ ବ୍ୟକ୍ତି ସେମାନେ ଏଇ ଯୋଉ ଜଗତରେ ନିରନ୍ତର ଆସୁରୀ ସମ୍ପନ୍ନ ବ୍ୟକ୍ତିଙ୍କର ଯୋନିରେ ହିଁ ସେମାନେ ଜନ୍ମ ହେଇଥାନ୍ତି। ଅର୍ଥାତ୍ ଏମାନେ ଏମାନଙ୍କର ପିତାମାତା ମାନେ ଏମାନେ ବି ଏଇ ପ୍ରକାର ମାନେ ଏମାନଙ୍କୁ ସବୁ ଗୋଟେ ଏରିଆ କରିଦିଅନ୍ତି। ଏମାନଙ୍କର ପିତାମାତା ମଧ୍ୟ ଆସୁରୀ ଗୁଣ ସମ୍ପନ୍ନ, ଏମାନଙ୍କୁ ସେଇ ଜାଗାରେ ନେଇକିରି ଏମାନଙ୍କୁ ଜନ୍ମ ଦେଇଥାନ୍ତି। ତାପରେ କଣ କରିଥାନ୍ତି, ଏଇ ଯୋଉ ଆସୁରୀ ଯୋନିରେ ଏଇ ମୂର୍ଖମାନେ ବାରମ୍ବାର ଜନ୍ମ ନେଇଥାନ୍ତି, ଯାହାଫଳରେ କି ଏମାନେ ମୋ ପାଖରେ କେବେ ହେଲେ ପହଞ୍ଚି ପାରନ୍ତି ନାହିଁ। ହେ କୁନ୍ତି ପୁତ୍ର, ହେ ଅର୍ଜୁନ, ଏମାନେ ଧୀରେ ଧୀରେ ମାନେ କଣ ହେଇଥାନ୍ତି, ଅତ୍ୟନ୍ତ ଅଧମ ଗତି ଆଡ଼କୁ ଯାଇଥାନ୍ତି, ଅଧମ ଗତି ପ୍ରାପ୍ତ କରିଥାନ୍ତି। ଏମାନଙ୍କୁ ଭଗବାନ କଣ କରନ୍ତି ନା ବାରମ୍ବାର ଅସୁରୀ ଯୋନିରେ ହିଁ ଏଇ ଭବସାଗରରେ ଜନ୍ମ ଦେଇଥାନ୍ତି। ଏମାନଙ୍କର ଉଦ୍ଧାର କଥା ତ ଦୂରରେ, କିନ୍ତୁ ଯେଉଁମାନେ ଭକ୍ତି କରିଥାନ୍ତି, ଭକ୍ତି କରି ଯଦି ତାଙ୍କର ଭକ୍ତି ବି ମାନେ ବନ୍ଦ ହୋଇଯାଇଥାଏ କୌଣସି କାରଣରୁ, କୌଣସି ପରିସ୍ଥିତିରୁ, ତେବେ ସେମାନଙ୍କୁ ଭଗବାନ କଣ କରିଥାନ୍ତି ନା ଉଚ୍ଚ ଜ୍ଞାନ ସମ୍ପନ୍ନ ବ୍ୟକ୍ତି, ଉଚ୍ଚ ଧନ ସମ୍ପନ୍ନ ବ୍ୟକ୍ତିଙ୍କର ଯୋନିରେ ଜନ୍ମ ଦେଇଥାନ୍ତି, ଯାହାଫଳରେ କି ତାଙ୍କର ଭକ୍ତି ଆଗକୁ ବଢିଥାଏ। କିନ୍ତୁ ଯେଉଁମାନେ ଆସୁରୀ ସମ୍ପନ୍ନ ସେମାନଙ୍କୁ ଭଗବାନ କଣ କରିଥାନ୍ତି ନା ଆସୁରୀ ସମ୍ପନ୍ନ ଯୋନିରେ ଜନ୍ମ ଦେଇଥାନ୍ତି, ଯାହାଫଳରେ କି ସେମାନେ ଅଧୋଗତି ପ୍ରାପ୍ତ ହୋଇ ସେମାନେ କେବେ ବି ଭଗବାନଙ୍କ ପ୍ରାପ୍ତ କରିପାରିନଥାନ୍ତି। ତ ଆସୁରୀ ସମ୍ପନ୍ନ ବ୍ୟକ୍ତି ଅଧୋଗତି, ଭଗବାନଙ୍କଠୁ ଦୂରକୁ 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 ଚାଲିଯାଏ ଏବଂ ଦୈବିକ ଗୁଣ ସମ୍ପନ୍ନ ବ୍ୟକ୍ତି ଭଗବାନଙ୍କର ନିକଟ ନିକଟକୁ ଯାଇଥାଏ। ତାପରେ ଆସିଲା 21 ନମ୍ବର ଶ୍ଲୋକ। 21 ନମ୍ବର ଶ୍ଲୋକରେ ଭଗବାନ ନର୍କର ଯୋଉ ତିନିଟା ଦ୍ୱାର ଅଛି, ହେଲା, ନର୍କକୁ ଭିତରେ ପଶିବା ପାଇଁ ତିନିଟା ଦ୍ୱାର ଅଛି, ସେ ତିନିଟା ଦ୍ୱାର ବର୍ଣ୍ଣନା କରିଛନ୍ତି। କଣ କରିଛନ୍ତି? ତ୍ରିବିଧଂ ନରକ ଶୀଦଂ ଦ୍ୱାରଂ ନାଶନମାତ୍ମନଃ କାମ କ୍ରୋଧ ତଥା ଲୋଭ ତସ୍ମାଦେତତ୍ରୟଂ ତ୍ୟଜେ। କାମ, କ୍ରୋଧ ଓ ଲୋଭ ଏହି ତିନୋଟି ହେଉଛି ନର୍କର ଦ୍ୱାର। କଣ କଣ? କାମ, କ୍ରୋଧ, ଲୋଭ, ଏ ତିନିଟା ହେଉଛି ନର୍କ। ମନୁଷ୍ୟ ଯେତେବେଳେ ଏଇ ତିନିଟାକୁ ମାନେ ଗ୍ରହଣ କରିଥାଏ, ସେତେବେଳେ ସିଏ କଣ କରିଥାଏ? ନର୍କ ଭିତରେ ହିଁ ପ୍ରବେଶ କରିଥାଏ। କାମ, କାମୀ ହବା ହେଲା, ଏବଂ କ୍ରୋଧ କରିବା ଏବଂ ଲୋଭ କରିବା, ଏ ତିନିଟା ନର୍କ ଭିତରକୁ ମଣିଷକୁ ଠେଲି ଦେଇଥାଏ ହେଲା। ତ ଏ ପ୍ରକାର ଭାବରେ ଭଗବାନ ଶେଷରେ କଣ କରିଛନ୍ତି ନା ଅସୁର ମାନସିକତା ଯେଉଁମାନଙ୍କର ଅଛି ସେମାନେ କେବେ ହେଲେ ମୁକ୍ତି ପ୍ରାପ୍ତ କରିନଥାନ୍ତି, ଭଗବାନଙ୍କୁ ପ୍ରାପ୍ତ କରିନଥାନ୍ତି। ଏବଂ ସେମାନେ କଣ ହେଇଥାନ୍ତି ନା ଏଇ ଯୋଉ କାମ, କ୍ରୋଧ, ଲୋଭ ଏ ତିନିଟା ଭିତରେ ପଡ଼ି ନର୍କରେ ପ୍ରବେଶ କରିଥାନ୍ତି। ତାପରେ 22 ନମ୍ବର ଶ୍ଲୋକରେ ଭଗବାନ କଣ କହିଛନ୍ତି? ହଁ, ଏଇ ତିନି ଦ୍ୱାରରୁ ଯିଏ ମାନେ କେମିତି ଏଇଥିରୁ ମୁକ୍ତି ପାଇବା ବା କେଉଁମାନେ ମୁକ୍ତି ପାଆନ୍ତି ସେଇ ଜିନିଷ କହିଛନ୍ତି। କାମ, କ୍ରୋଧ ଓ ଲୋଭ ଏଇ ତିନି ନରକ ଦ୍ୱାର ପଥରୁ ମନୁଷ୍ୟ ମୁକ୍ତ ହୋଇ ନିଜର ଯାହା ଉଚିତ ପଥ ତାହା ଆଚରଣ କରି ନିଶ୍ଚୟ ପରମଗତି ପ୍ରାପ୍ତ ହେବ। ଅର୍ଥାତ୍ ଯଦି ନର୍କର ଏହି ତିନି ଦ୍ୱାରକୁ ଛୁଇଁବ ନାହିଁ, ଦରବାଜା ଖଟଖଟେଇବନି, ନର୍କ ଭିତରେ ପଶିବାର ନାହିଁ, କାମ, କ୍ରୋଧ ଆଉ ଲୋଭ ଏ ତିନିଟାରୁ ବାହାରକୁ ବାହାରି ଅନ୍ୟ ରାସ୍ତା ଧରିବା। ଆଉ କଣ ରାସ୍ତା ଅଛି? ସିଏ ହେଉଛି ଭଗବାନଙ୍କର ଭକ୍ତି। ସେଇ ରାସ୍ତାକୁ ଯେତେବେଳେ ମନୁଷ୍ୟ ଗ୍ରହଣ କରିଥାଏ, ସେତେବେଳେ ଏଇ ନର୍କ ଭିତରେ ସେ ମାନେ ପ୍ରବେଶ ନ କରି ସିଏ କଣ କରିଥାଏ? ଭଗବାନଙ୍କର ପରମ ଗତି ପ୍ରାପ୍ତ ହୋଇଥାଏ। ତାପରେ ଆସିଲା 23 ନମ୍ବର ଶ୍ଲୋକ। 23 ନମ୍ବର ଶ୍ଲୋକରେ ଯେତେବେଳେ କି ଆମେ ଅନ୍ୟ ରାସ୍ତା ଧରିବା, ଭକ୍ତି ରାସ୍ତା ଧରିବା, ତାର ଅର୍ଥ ଶାସ୍ତ୍ର ବିଧି ପାଳନ କରି ଭଗବାନଙ୍କୁ ଭକ୍ତି କରିବା। ଯେତେବେଳେ କି ଶାସ୍ତ୍ର ବିଧି ପାଳନ କରିବା କଥା ଆସିଲା ବା ଶାସ୍ତ୍ର ବିଧି ଅନୁସାରେ ଆମେ ଭଗବାନଙ୍କୁ ଭକ୍ତି କରିବା ବିଷୟ ଆସିଲା, ଭଗବାନ ଏଠି କଣ କରୁଛନ୍ତି ନା, ଯଦି ଆମେ ଭକ୍ତି ନ କରିବା, ଅର୍ଥାତ୍ ଶାସ୍ତ୍ରାନୁମୋଦିତ ଭକ୍ତି ନ କରିବା, ଶାସ୍ତ୍ରାନୁମୋଦିତ ଧର୍ମ ଯଦି ପାଳନ କରିବା, ତେବେ ତାର କଣ ପରିଣତି ହୁଏ ସେ 23 ନମ୍ବର ଶ୍ଲୋକରେ ବର୍ଣ୍ଣନା କରିଛନ୍ତି। କଣ ବୋଲି ବର୍ଣ୍ଣନା କରିଛନ୍ତି 23 ନମ୍ବର ଶ୍ଲୋକରେ? ଯ ଶାସ୍ତ୍ର ବିଧି ମୁସୃଜ୍ୟ ବର୍ତ୍ତତେ କାମକାରତ ନ ସ ସିଦ୍ଧିମବାପ୍ନୋତି ନ ସୁଖଂ ନ ପରାଙ୍ଗତି। ଯେ ସମସ୍ତ ଶାସ୍ତ୍ରର ଅଧ୍ୟାଦେଶ ଲଙ୍ଘନ କରି କାମନାର ବଶରେ ରହି କର୍ମ ପ୍ରବୃତ୍ତ ହୁଏ, ସେ ସିଦ୍ଧି ପାଏ ନାହିଁ, ସୁଖ ବି ପାଏ ନାହିଁ, ଶେଷରେ ପରମ ଗତି ବି ଲାଭ କରିପାରେ ନାହିଁ। ଅର୍ଥାତ୍ ଯିଏ ଶାସ୍ତ୍ର ବିହିତ ଆଦେଶକୁ ବା ଶାସ୍ତ୍ର ବିହିତ କର୍ମକୁ ଉଲ୍ଲଙ୍ଘନ କରେ, ଅର୍ଥାତ୍ ଯେମିତି ଭାଗବତରେ କୁହାଯାଇଛି ବେଦ ହିଁ ଧର୍ମ, ଅର୍ଥାତ୍ ବେଦ ମାନେ ତାହାକୁ ଧର୍ମକୁ ଯଦି ପାଳନ ନ କରେ ଏବଂ ସଦାବେଳେ କଣ ହେଇଥାଏ ନା କାମନାର ବଶବର୍ତ୍ତୀ ହୋଇଥାଏ, ନିଜର କାମନା ନିଜ ଶରୀରର ଇଚ୍ଛାକୁ ପୂରଣ କରିବାରେ ଲାଗି ରହିଥାଏ, ଯେ କର୍ମ ପ୍ରବୃତ୍ତ ହୁଏ ଏବଂ ସିଦ୍ଧି ପାବେ। ଅର୍ଥାତ୍ ଯେତେବେଳେ ନିଜର ଇଚ୍ଛାକୁ ପୂରଣ କରିବା ପାଇଁ ସଦାବେଳେ ଲାଗିଥିବ, ସେ ସଦାବେଳେ କର୍ମରତ ହିଁ ରହିବ, ସେ କର୍ମରୁ କେବେ ହେଲେ ମାନେ ଖସି ଆସିପାରିବ ନାହିଁ ଏବଂ ସୁଖ ବି ପାଇପାରିବ ନାହିଁ ଏବଂ ଶେଷରେ ପରମ ଗତି ମଧ୍ୟ ଲାଭ କରିପାରିବ ନାହିଁ। 24 ନମ୍ବର ଶ୍ଲୋକରେ ଭଗବାନ ତାର ଠିକ ଓଲଟଟା କହିଛନ୍ତି। ଅର୍ଥାତ୍ ଯେଉଁମାନେ ଶାସ୍ତ୍ରକୁ ପାଳନ କରନ୍ତି, ଯେଉଁମାନେ ଧର୍ମକୁ ପାଳନ କରନ୍ତି, ଶାସ୍ତ୍ରର ଜ୍ଞାନକୁ ପାଳନ କରନ୍ତି, ସେମାନଙ୍କର ଗତି କଣ ହୁଏ ତା ବିଷୟରେ କହିଛନ୍ତି। ତସ୍ମାତ୍ ଶାସ୍ତ୍ର ପ୍ରମାଣନ୍ତେ କାର୍ଯ୍ୟାକାର୍ଯ୍ୟ ବ୍ୟବସ୍ଥିତୌ ଜ୍ଞାତ୍ୱା ଶାସ୍ତ୍ର ବିଧାନୋକ୍ତಂ କର୍ମ କର୍ତ୍ତୁମିହାର୍ହସି। ସୁତରାଂ ଶାସ୍ତ୍ର ପ୍ରମାଣରେ ବ୍ୟବସ୍ଥା ହୋଇଥିବା କରଣୀୟ ଓ ଅକରଣୀୟ ସମସ୍ତ ଜାଣି ସାରିଲା ପରେ ଶାସ୍ତ୍ର ବିଧି ବିଧାନ କଥିତ କର୍ମ କରିବା ଉଚିତ। ଅର୍ଥାତ୍ ଯେଉଁମାନେ ଶାସ୍ତ୍ରଜ୍ଞ ବା ଯେଉଁମାନେ ଉଚିତ ବ୍ୟକ୍ତି ବା ଉଚିତ ଭକ୍ତ, ସେମାନେ କଣ କରନ୍ତି? ଶାସ୍ତ୍ରରେ ଯାହା କରିବା ଉଚିତ ଆଉ ଯାହା ନ କରିବା ଉଚିତ କୁହାହେଇଛି ତାକୁ ପାଳନ କରନ୍ତି। ଅର୍ଥାତ୍ ଯାହା କରିବା ଉଚିତ ତାକୁ କରିବା ଏବଂ ଯାହା ନ କରିବା ଉଚିତ ତାକୁ ବର୍ଜନ କରିବା। ଇଏ ହେଉଛି ଶାସ୍ତ୍ରର କଥିତ ବା ଇଏ ହେଉଛି ଧର୍ମ, ଏହାକୁ ପାଳନ କରିବା ଉଚିତ। ତ ଏଇଠି ଭଗବାନ ଏ ଅଧ୍ୟାୟକୁ ଶେଷ କରିଛନ୍ତି। ଏ ଅଧ୍ୟାୟରେ ଶେଷରେ ଆସିଲା କଣ ନା, ଯିଏ ଶାସ୍ତ୍ରକୁ ମାନେ ଯାହା କରିବା ଉଚିତ କୁହାହେଇଛି ତାକୁ ପାଳନ କରେ ଏବଂ ଯାହା କରିବା ଉଚିତ ନାହିଁ ତାକୁ ବର୍ଜନ କରିଥାଏ, ସିଏ ହିଁ ପ୍ରକୃତ ଧର୍ମ ପାଳନ କରିଥାଏ ଏବଂ ସିଏ ହିଁ ମାନେ ପରମ ଗତି ପ୍ରାପ୍ତ କରିଥାଏ। ଇଏ ହେଲା ଶେଷ ନିଷ୍କର୍ଷ, ମାନେ ଲାଷ୍ଟ ପଏଣ୍ଟ। ତ ୟାକୁ ନେଇ ଶାସ୍ତ୍ରରେ କଣ କରିବା ଉଚିତ ଆଉ କଣ ନ କରିବା ଉଚିତ ଆଉ ପରବର୍ତ୍ତୀ ଅଧ୍ୟାୟରେ ଆମେ ଜାଣିବା। ଇଏ ହେଉଛି ଆମର 16 ନମ୍ବର ଅଧ୍ୟାୟ, ଯେଉଁଥିରେ କି ଦେବତା ଆଉ ଅସୁର ମାନେ ଦୈବୀ ଆଉ ଅସୁର ଗୁଣ ବିଷୟରେ ଏଥିରେ ବର୍ଣ୍ଣନା କରାହେଇଛି। ଏଥିରେ ବୁଝିବା ଅତି ସହଜ, କିନ୍ତୁ ଏଥିରେ ବହୁତ ମର୍ମ ଜିନିଷ ଅଛି ଯାହାକୁ କି ଆଜିକାଲିର ମନୁଷ୍ୟକୁ ଉଚିତ ମାର୍ଗରେ ଗତିପଥ ଦେବାର ବ୍ୟବସ୍ଥା ଅଛି। ଗତକାଲି ଆମେ ପଢିଥିଲେ ପୁରୁଷୋତ୍ତମ ଯୁଗ। ପୁରୁଷୋତ୍ତମ ଯୁଗ ଭଗବାନଙ୍କୁ ମାନେ ସବୁଠାରୁ ଶ୍ରେଷ୍ଠ ପୁରୁଷୋତ୍ତମ ବୋଲି ଧ୍ୟାନ କରିବା, ଇଏ ହେଉଛି ପୁରୁଷୋତ୍ତମ ଯୁଗର ଶ୍ରେଷ୍ଠ। ଯେଉଁ ବହୁତ ଜଣ ତ ବହୁତ ମାନେ ଆମର ତ ପୁରୀ ମନ୍ଦିରରେ ସଦାବେଳେ ପୁରୁଷୋତ୍ତମ ଯୁଗ ମାନେ ପାଠ କରାଯାଏ, ମାନେ ଭଗବାନଙ୍କର ଯୋଉ ବନ୍ଦନାରେ ପୁରୁଷୋତ୍ତମ ଯୁଗ ପାଠ କରାଯାଇଥାଏ। ତ ଭଗବାନ ହଉଛନ୍ତି ପୁରୁଷୋତ୍ତମ। ଏଇଠି ଭଗବାନ କଣ କରୁଛନ୍ତି ନା ଦେବତା, ଦୈବୀ ଗୁଣ ଆଉ ଆସୁରୀ ଗୁଣ ସମ୍ପନ୍ନ ବ୍ୟକ୍ତିଙ୍କର, ଅର୍ଥାତ୍ ମଣିଷ ଭଲ କଣ ଆଉ ଖରାପ କଣ ଜାଣିବା ପାଇଁ ଏଇଠି ମାନେ ତାଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି। ତ ସେଇ ଦିଗ୍ଦର୍ଶନ ଭିତରେ 1ରୁ 3 ପର୍ଯ୍ୟନ୍ତ ଦୈବୀ ଗୁଣ ବିଷୟରେ କହିଛନ୍ତି। 4ରୁ 8ରେ ଅସୁର ମାନଙ୍କର ଯୋଉ ବିଭିନ୍ନ ଗୁଣ ଅଛି ତାକୁ ବର୍ଣ୍ଣନା କରିଛନ୍ତି। 10ରୁ 20 ପର୍ଯ୍ୟନ୍ତ ଆସୁରୀ ବ୍ୟକ୍ତିଙ୍କର ଯୋଉ କାର୍ଯ୍ୟ ଏବଂ ତାର ପରିଣାମ, ସେମାନଙ୍କର ମନୋବୃତ୍ତି, ଆଚରଣ, ମନୋଭାବ, କ୍ରିୟାକଳାପ, ବିଚାର ଏବଂ ସେମାନଙ୍କର ଗନ୍ତବ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି। 21ରୁ 24 ପର୍ଯ୍ୟନ୍ତ ଯୋଉ ଆସୁରୀ ପ୍ରବୃତ୍ତି, କାମ, କ୍ରୋଧ, ଲୋଭ, ଯାହାକି ନର୍କ ଏବଂ ତ୍ୟାଗ ହେଉଛି ପ୍ରକୃତରେ ଶାସ୍ତ୍ର ବିହିତ। ଅର୍ଥାତ୍ ଏ ଅନ୍ୟ ରାସ୍ତା, ଯୋଉ ନର୍କରୁ ଯଦି ଆମେ ଦୂରେଇବା, ଏ ନର୍କର ତିନି ଦ୍ୱାରରୁ ବାହାରି ଆମେ ଅନ୍ୟ ରାସ୍ତା ଧରିବା, ଯାହାକି ଶାସ୍ତ୍ର ବିହିତ ଅଛି, ତେବେ ଯାଇ ଆମେ ପରମ ଗତି ପ୍ରାପ୍ତ କରିପାରିବା। ଏ ପ୍ରକାର ଭାବରେ 16 ନମ୍ବର ଅଧ୍ୟାୟ ସରିଲା। ଯାହାର କିଛି ଯଦି ପ୍ରଶ୍ନ ଅଛି କିଛି ନେଇପାରିବା। ଲାଷ୍ଟ 3ଟା କ୍ଲାସ୍ ତ ମୁଁ ନେଇପାରିଲିନି କିଛି ଅସୁବିଧା ବଶତଃ, କ୍ଷମା କରିବେ। ଆଉ କିନ୍ତୁ କ୍ଲାସ୍ ତ ଆପଣଙ୍କର ମାନ୍ୟ ମାତାଜୀ ଏବଂ ମାନସ ପ୍ରଭୁ ନେଉଥିଲେ, ମୋ ଠାରୁ ଅଧିକ ଭଲ ଭାବରେ ଆପଣମାନେ ବୁଝିଥିବେ। କାହିଁକିନା ଏଇ ହେଉଛି ଧାରା, ଇଏ ହେଉଛି ଜ୍ଞାନ ଯୋଗ। କାହିଁକିନା ଆପଣଙ୍କର ଜ୍ଞାନ ଯେତିକି ଆଗକୁ ବଢ଼େଇବେ, ଆପଣଙ୍କର ଭଗବାନଙ୍କ ପ୍ରତି ସ୍ନେହ, ଭକ୍ତି ଭାବନା ସେତିକି ବଢ଼ିବ। ଶାସ୍ତ୍ର କରଣୀୟ ଜିନିଷ ଆପଣ ଯେତିକି କରିବେ, ତା ଦ୍ୱାରା କ'ଣ ହବ, ଆପଣଙ୍କର ଭକ୍ତି ଭାବନା ତେଜିଆନ ହୋଇ ଉଠିବ। ଆଉ ଆପଣ ସେ ଜିନିଷକୁ ଆସ୍ତେ ଆସ୍ତେ ପାଳନ କରିବା ପାଇଁ, ଆସ୍ତେ ଆସ୍ତେ ଜୀବନରେ ଆଣିବା ପାଇଁ ଚେଷ୍ଟା କରିବା ଦରକାର। ହରେ କୃଷ୍ଣ। ପାର୍ଥସାରଥୀ ପ୍ରଭୁ କୁହନ୍ତୁ।
ହରେ କୃଷ୍ଣ।
ହରେ କୃଷ୍ଣ।
ହଁ ପ୍ରଭୁଜୀ, ଯୋଉ ଦୈବୀ ଗୁଣ ବିଷୟରେ ବର୍ଣ୍ଣନା କରାଗଲା, ଭଗବାନ କହିଲେ ଅହିଂସା, ସତ୍ୟବାଦିତା।
ହଁ ହଁ।
ଏଇଠି ଯୋଉ ସତ୍ୟବାଦିତା ଶବ୍ଦଟି ଆସିଲା, ଯଦି ଅନ୍ୟକୁ କ୍ଷତି ପହଞ୍ଚେଇବା ଭଳି ସତ୍ୟରୁ ନିବୃତ୍ତ ଜଣେ ରହୁଛି, ତାହେଲେ ସେ କ୍ଷେତ୍ରରେ କଣ କରାଯିବ?
ଦେଖନ୍ତୁ, ଠିକ ଅଛି, ଆପଣ ଯୋଉଟା କହିଲେ ମାନେ ଅନ୍ୟକୁ କ୍ଷତି ପହଞ୍ଚେଇବା ଦୃଷ୍ଟିକୋଣରୁ ଆପଣ କହିବାଟା ଠିକ କଥା, କିନ୍ତୁ ସେ ନିର୍ଣ୍ଣୟ ଆପଣ ନବାର ଯୋଗ୍ୟତା ଆପଣ ରଖିବା ଦରକାର। ଏବେ ଦେଖନ୍ତୁ, ସେଥିରେ ଅନ୍ୟର କ୍ଷତି ହବ କି ନାହିଁ ବା ସେଥିରେ ଅନ୍ୟର ଭଲ ହବ କି ନାହିଁ, ସେ ଜ୍ଞାନ ଆଉ ସେତିକି ପର୍ଯ୍ୟନ୍ତ ଆପଣ ଯଦି ତତ୍ତ୍ୱଦର୍ଶୀ ହେଇପାରୁଛନ୍ତି, ସେତିକି ପର୍ଯ୍ୟନ୍ତ ଆପଣ ଯଦି ଗତି କରିଛନ୍ତି, ତେବେ ଆପଣ ସେଇଟାକୁ ଗ୍ରହଣ କରିପାରନ୍ତି। ବୁଝିଲେ ନା ନାଇଁ?
ହରେ କୃଷ୍ଣ।
ଏବେ ଦେଖନ୍ତୁ, ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଭଗବତ ଗୀତା ବିଷୟରେ ବୁଝେଇଲେ, that is okay.
ହରେ କୃଷ୍ଣ।
କିନ୍ତୁ ସେଇ ଜିନିଷ ଯଦି ମାନେ ଅନ୍ୟ ଜଣେ କିଏ ଜଣେ ଯଦି ବୁଝେଇବେ ବା ଅନ୍ୟ ଜଣେ କହିବେ, ତ ତାର ମାନ୍ୟତା ଆପଣଙ୍କ ପାଖରେ କେତିକି ରହିବ? ନିଶ୍ଚିତ ରୂପେ କିଛି କମ ରହିବ। ତ ସେଇ ପ୍ରକାର ଭାବରେ ଆପଣ ନିଜର ଯୋଉ ପ୍ରାମାଣିକତା ଅଛି ତାକୁ ରଖିକିରି ତାପରେ ଆପଣ ବିଚାର କରିବାଟା ସେଟା ଠିକ ହବ, ନହେଲେ ଦୂରେ ରହିବାଟା ଠିକ ହବ। ହରେ କୃଷ୍ଣ। ଆଉ କାହାର କିଛି ପ୍ରଶ୍ନ ଅଛି? ହରେ କୃଷ୍ଣ। ଚାଟରେ କିଛି ପ୍ରଶ୍ନ ଅଛି କି?
ନାଇଁ ପ୍ରଭୁ, କିଛି ବି ଚାଟରେ ବି କିଛି ପ୍ରଶ୍ନ ନାହିଁ।
ଠିକ ଅଛି। ଆଜି ବି ପ୍ରଥମରୁ କିଛି ସମୟ ଆମକୁ 10 ମିନିଟ, 10 5 7 ମିନିଟ ଟିକେ ଡିଷ୍ଟର୍ବାନ୍ସ ହେଲା। ଯାହା ହଉ, ଆମେ ଶେଷକୁ ଭଗବାନଙ୍କ କୃପାରୁ ଆମେ ଆମର ସ୍ଥିତି ପାଇଗଲେ। ଆମେ ଆଗକୁ ଯିବା। ଆମର ଯୋଉ କୁଇଜ ଅଛି, କୁଇଜ ପାଇଁ ଆପଣଙ୍କର ଆଜି 16 ଅଧ୍ୟାୟ ସରିଗଲା, 17 18 ମାତ୍ର 2 ଦିନ ରହିଲା। ଆଉ ଗୋଟେ ଦିନ ଆକ୍ଚୁଆଲି ମାହାତ୍ମ୍ୟ କରିବା କଥା, କିନ୍ତୁ ଯେହେତୁ ଆରାଧ୍ୟ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା ଅଛି 1 ତାରିଖରେ, ସେଥିପାଇଁ ଆପଣମାନଙ୍କୁ 1 ତାରିଖ ଦିନ ଭଗବାନଙ୍କର ଯେଉଁ ଭକ୍ତିରେ ଆପଣମାନେ ସଂଲଗ୍ନ ରହିବେ। ସେଥିଯୋଗୁଁ କ୍ଲାସ୍ ଆମେ 30 ତାରିଖ ଦିନ ହିଁ 18 ଅଧ୍ୟାୟ ସହିତ କିଛିଟା ମାହାତ୍ମ୍ୟ ତ ଆମେ ପ୍ରଥମ ଦିନରେ 7ଟା ଶ୍ଲୋକର ମାନେ ମାହାତ୍ମ୍ୟ ଯେଉଁ ଅଛି ତାକୁ ବିଚାର କରିଛେ। ଆଉ କିଛିଟା ବିଚାର କରି ସେଇଦିନ ହିଁ ସାରିବା। ଆଉ ଦିନେ ଦୁଇ ଦିନ ଆପଣଙ୍କୁ ମିଳିପାରେ କୁଇଜ୍ କରିବାକୁ, କିନ୍ତୁ ସାଧାରଣତଃ ଲାଷ୍ଟ ବେଳକୁ ୱେବସାଇଟ୍ ବହୁତ ହ୍ୟାଙ୍ଗ ହେଇଯାଏ। ଆପଣମାନେ ସମସ୍ତେ ଏବେଠୁ ହିଁ କୁଇଜ୍ କରିନିଅନ୍ତୁ ଆଉ 18 ସରିବା ଦିନ ସାର୍ଟିଫିକେଟ୍ ଡାଉନଲୋଡ୍ କରିନିଅନ୍ତୁ, ହେଲା। ତା ସହିତ ମୁଁ ଆପଣମାନଙ୍କୁ କହିବି ଯେ ଆମର ଯେଉଁ ଯାତ୍ରା ଅଛି ଏ ଭଗବତ ଗୀତା ଅଧ୍ୟୟନ, ଏ ଯାତ୍ରାରେ ଆପଣ ପୁନର୍ବାର ବି ଜଏନ୍ କରନ୍ତୁ। ଯେଉଁମାନେ ଇଚ୍ଛୁକ ସେମାନେ ଜଏନ୍ କରନ୍ତୁ। ଆମର ଲିଙ୍କ ଆଉ ପୋଷ୍ଟର ମଧ୍ୟ ଆମର ବିକ୍ରମ ପ୍ରଭୁ ପଠେଇଛନ୍ତି, ପୋଷ୍ଟର ପଠେଇ ଦେଇଛନ୍ତି, ଆଉ ଯେଉଁ ଲେଖା ଲିଙ୍କ ଅଛି ସିଏ ଆଜି ପଠେଇଦେବେ, ତାକୁ ଆଜି ପଠେଇଦେବେ। ସେ ଲିଙ୍କରେ ଆପଣ କ୍ଲିକ୍ କରି, ହେଲା, t.ly/Gita, ସେ ଲିଙ୍କରେ ଜଏନ୍ କରି ଆପଣ ପୁନର୍ବାର ବି ଜଏନ୍ କରିକିରି ବୁଝିପାରିବେ। ଏକ ରାସ୍ତା। ଦ୍ୱିତୀୟ ରାସ୍ତା, ଆମର ସେକେଣ୍ଡ ଲେଭେଲରେ ବି ଆପଣ ଯାଇପାରିବେ। କିନ୍ତୁ ମୋ ମତରେ ଯେଉଁମାନେ ପ୍ରଥମ ଲେଭେଲ ଥରେ କରିଛନ୍ତି ସେମାନେ ଆଉ ଥରେ ଦୁଇଥର ଟିକେ କଲେ ଭଲ ହୁଅନ୍ତା, କିନ୍ତୁ ଆପଣ ସେକେଣ୍ଡ ଲେଭେଲ ଯାଇପାରିବେ, ଏଲିଜିବଲ୍ ଆପଣ, ଆପଣଙ୍କର ଇଚ୍ଛା ଉପରେ ସେଟା ନିର୍ଭର। ଦ୍ୱିତୀୟ ହେଲା, ଆମେ ଭଗବତ ଗୀତାରେ ଜାଣିଲେ ଯେ ଭଗବାନଙ୍କର କର୍ମରେ ଯିଏ ସେବାରେ ଲାଗି ରହେ ତା ପ୍ରତି ଭଗବାନ ଖୁସି ରହନ୍ତି। ତ ଇଏ ଭଗବାନଙ୍କର ଯେଉଁ ବାକ୍ୟ ଅଛି ଭଗବତ ଗୀତା, ୟାକୁ ନେଇ ଆମେ ଅନ୍ୟମାନଙ୍କୁ, ଯେମିତିକି କପିଳ ମୁନି ତାଙ୍କର ମାତା ଦେବହୂତିଙ୍କୁ ଭଗବାନଙ୍କର କଥା ଆଣି ପହଞ୍ଚିଥିଲେ ଏବଂ ସେଥିରେ ସେ ପୁଣ୍ୟ ପ୍ରାପ୍ତ କରିଥିଲେ। ତ ପରିବାରର ସମସ୍ତଙ୍କୁ, ନିଜର ଶିଶୁମାନଙ୍କୁ, ନିଜର ପୁଅ ଝିଅ ଏବଂ ନିଜର ପିତାମାତା ସେମାନଙ୍କୁ ମଧ୍ୟ ଆମର ଏଇ କୋର୍ସରେ ଜଏନ୍ କରିପାରିବା, ନିଜର ବନ୍ଧୁବାନ୍ଧବଙ୍କୁ ଜଏନ୍ କରିପାରିବା, ନିଜର ସାଙ୍ଗସାଥି ବା ଯେଉଁମାନେ ନିଜ ସହିତ କର୍ମ ମାନେ କର୍ମ କରୁଛନ୍ତି କର୍ମ, ସେମାନଙ୍କୁ ବି ଜଏନ୍ କରିପାରିବା। ତା ଦ୍ୱାରା କ'ଣ ହବ, ସମସ୍ତ ମାନେ ଯେଉଁ ଏଇ ଯେଉଁ ପ୍ରଭୁପାଦଙ୍କ ଲକ୍ଷ୍ୟ ଅଛି ଯେ ସମସ୍ତେ ଭକ୍ତ ହୁଅନ୍ତୁ, ଏବଂ ଯେଉଁ ଲକ୍ଷ୍ୟରେ ପ୍ରଭୁପାଦ ଗୁରୁଙ୍କ ଆଦେଶରେ ବିଦେଶ ଗସ୍ତ କରିଥିଲେ ଯେ ସମସ୍ତେ କୃଷ୍ଣ ଚେତନାରେ ଚେତିତ ହୁଅନ୍ତୁ, ତ ସେଇ ପ୍ରକାର ଭାବରେ ଆମେ ସମସ୍ତେ ଲାଗି ପଡ଼ିବା, ଅନ୍ୟମାନଙ୍କୁ ବି ଜଏନ୍ କରିବା। ଅନନ୍ୟ ଜଣେ ଜଣେ ଆମେ ନିଶ୍ଚିତ ରୂପେ 3 ଜଣଙ୍କୁ ଜଏନ୍ କରିବା ଚେଷ୍ଟା କରିବା। 3 ଜଣଙ୍କୁ ନିଶ୍ଚିତ, ଆମର 3 ଜଣ ମାନେ ଅତି ସହଜ, ମୁଁ ତ 3 କହୁଛି, ଜଣେ ଜଣେ 30 ବି କରିପାରନ୍ତି, ମାନେ ଅତି ସହଜ। 3 ଜଣଙ୍କୁ ନିଶ୍ଚିତ ରୂପେ ଏଥିରେ ଯୋଡ଼ିବା, ଇଏ ହେଉଛି ପୁଣ୍ୟ କାମ, ଇଏ ହିଁ ଆପଣଙ୍କର ପ୍ରକୃତ ଗୁରୁ ଦକ୍ଷିଣା, ଇଏ ହେଉଛି ଆପଣଙ୍କର ପ୍ରକୃତ ଗୁରୁ ସମ୍ମାନ। ଏଇ 3 ଜଣଙ୍କୁ ଆମେ ଯୋଡ଼ି ପାରିବା। ଲିଙ୍କ ବି ଆମର ପଠେଇ ଦିଆଯିବ, ପୋଷ୍ଟର ତ ଅଲରେଡ଼ି ପଠା ହେଇଛି। ଆପଣଙ୍କର ଯେଉଁ ଫେସବୁକ୍ ଅଛି, ଫେସବୁକ୍ ଷ୍ଟାଟସରେ ରଖିପାରିବେ, ଫେସବୁକ୍ରେ ବି ଛାଡ଼ିପାରିବେ, ତା ତଳକୁ ଲିଙ୍କ ବି ପେଷ୍ଟ କରିଦେବେ, ହ୍ୱାଟ୍ସଆପ୍ରେ ଗ୍ରୁପରେ ଛାଡ଼ିପାରିବେ, ଯେଉଁମାନେ ସାଙ୍ଗସାଥି ଚିହ୍ନା ଅଛନ୍ତି ସେମାନଙ୍କୁ ହ୍ୱାଟ୍ସଆପ୍ରେ ପଠେଇ ପାରିବେ ଏବଂ ସେମାନଙ୍କୁ ଜଏନ୍ କରିବେ। ଏହାଦ୍ୱାରା କ'ଣ ହେବ, ଆମର ଯେଉଁ ଏଡଲ୍ଟ ବେଚ୍ ଅଛି, ଆମେ ଆରଥରକୁ ଏଡଲ୍ଟ ବେଚ୍ ଆହୁରି ଅଧିକ କରୁଛୁ। ସକାଳ 5:30ରେ ଗୋଟେ ଅଛି, ଦିନ 3ଟାରେ ଗୋଟେ ଏଡଲ୍ଟ ବେଚ୍ ଅଛି, ଆଉ ରାତି 9ଟାରେ ଏଡଲ୍ଟ ବେଚ୍ ଅଛି। ତିନିଟା ସମୟରେ ଏଡଲ୍ଟ ବେଚ୍ ଅଛି। ଆଉ ଆମର ଯେଉଁମାନଙ୍କର ଯୁବା ପିଢ଼ି ଅଛି, ଅର୍ଥାତ୍ 16ରୁ 25 ବର୍ଷ ଯେଉଁମାନେ ଯୁବା ପିଢ଼ି ଅଛନ୍ତି, ସେମାନଙ୍କ ପାଇଁ ସକାଳ 6ଟାରେ ଗୋଟେ ବେଚ୍, ଆଉ ରାତି 8ଟାରେ ଗୋଟେ ବେଚ୍, ହଁ, ଆଉ ସନ୍ଧ୍ୟା 7ଟାରେ ଗୋଟେ ବେଚ୍, ସେମାନଙ୍କ ପାଇଁ 3ଟା ବେଚ୍ ବି ରଖାହେଇଛି। ଆଉ ଯେଉଁମାନେ ଶିଶୁ ଅଛନ୍ତି, 15 ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କ ପାଇଁ ଆମେ କ'ଣ କରିଛୁ, ସକାଳ ମଧ୍ୟାହ୍ନ 3ଟାରେ ଆଉ ରାତ୍ରି 8ଟାରେ ଏ ପ୍ରକାର 2ଟା ବେଚ୍ ବି ରଖିଛୁ। ଯେଉଁମାନଙ୍କର ତାଙ୍କର ନିଜର ସୁବିଧା ଅନୁସାରେ ତାଙ୍କୁ ଆମେ ଜଏନ୍ କରାଇବା। ଆଉ ଓଡ଼ିଆରେ 8ଟା କ୍ଲାସ୍, 3ଟା ଆଡଲ୍ଟସ୍, 3ଟା ଯେଉଁ ୟୁଥ୍ ଆଉ 2ଟା ଚିଲଡ୍ରେନ୍ ମାନଙ୍କ, କିଡ୍ସ ମାନଙ୍କ ପାଇଁ ରଖାହେଇଛି। ଆପଣମାନେ ଏଥିରେ ସହଯୋଗ କରନ୍ତୁ ଏବଂ ଅନ୍ୟକୁ ଜଏନ୍ କରନ୍ତୁ। ଇଏ ହେଉଛି ଆପଣଙ୍କର ପ୍ରକୃତ ଗୁରୁଦକ୍ଷିଣା। କମ୍ ସେ କମ୍ ମିନିମମ୍ 3 ନିଶ୍ଚିତ ରୂପେ ଏଥିରେ ଯୋଡ଼ିବା। ତା ସହିତ ଯେଉଁମାନେ ଆହୁରି ଅଧିକ ସେବା କରିବାକୁ ଚାହୁଁଛନ୍ତି, ଆମର ଯେମିତି ଆଡମିନ୍ ଅଛି, ପୋଷ୍ଟ ଅଛି, କିମ୍ବା ଆମର ଯେଉଁ ବିଭିନ୍ନ ପ୍ରକାର ସ୍ଲାଇଡ୍ସ ଅଛି ତାକୁ ଟ୍ରାନ୍ସଲେସନ୍ କରିବା, ପୋଷ୍ଟର ତିଆରି କରିବା, ଯେଉଁମାନେ କି ଟେକ୍ନିକାଲ କାମ ଟିକେ ଟିକେ ଜାଣିଛନ୍ତି, ଏଇ ଦ୍ୱାରା ସେବା କରିପାରିବା। କାହିଁକି ନା ଭଗବାନ ଆମେ ଦେଖିଲେ ଯେ ଭକ୍ତିରେ ଯେତେବେଳେ କି ମନୁଷ୍ୟ କଣ କରିଥାଏ, ଭଗବାନଙ୍କ କର୍ମରେ ସଦା ସର୍ବଦା ଲାଗି ରହେ, ତା ଇନ୍ଦ୍ରିୟମାନେ ସଂଯମ ରହନ୍ତି। ଆକୁ ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ଇନ୍ଦ୍ରିୟମାନେ ସଂଯମିତ ହୋଇଯାଆନ୍ତି। ତ ଏଇ ପ୍ରକାର ଭଗବାନଙ୍କ କାମରେ ଭଗବାନଙ୍କର ସ୍ଲାଇଡ୍ ତିଆରି କରିବା, ଭଗବାନଙ୍କର ଭଗବତ ଗୀତାରେ ଆଣିକି ଅନ୍ୟ ଲୋକଙ୍କୁ ଜଏନ୍ କରିବା, ଅନ୍ୟମାନଙ୍କ ସହିତ ଆମେ ସନ୍ଧ୍ୟାରେ ବୁଲୁଛେ, କିନ୍ତୁ ସେ ସନ୍ଧ୍ୟାରେ ଯଦି ଯାଇ 5 ଜଣଙ୍କୁ କଣ୍ଟାକ୍ଟ କରିକି ଭଗବତ ଗୀତା କ୍ଲାସରେ ଯୋଡ଼ି ପାରିଲେ, ସେଥିରେ ଆପଣଙ୍କର ଭଗବାନଙ୍କର ନାମ ନେବାରେ ଉନ୍ନତି ହେଲା, ସେମାନେ ଭଗବତ ଜ୍ଞାନ ପ୍ରାପ୍ତି ହେଇକିରି ଯୋଉ ଏନର୍ଜି ପାଇଲେ, ସେ ଏନର୍ଜିର କିଛି ପରିମାଣ ଅଂଶ ମଧ୍ୟ ଆପଣଙ୍କ ପାଖକୁ ବି ଆସିବ। ତ ଏଇ ପ୍ରକାର ଅନ୍ୟମାନଙ୍କୁ ଆମେ ଯୋଡ଼ିବା, ଏଇଟା ମୋର ଅନୁରୋଧ ବା ଭାବନ୍ତୁ ବା ରିକ୍ୱେଷ୍ଟ ଯାହା ହଉ, ଏଥିରେ ଆପଣମାନେ ସହଯୋଗ କରନ୍ତୁ, ଏଇଟା ଉଚିତ ହେବ। ଏଥିସହିତ ଆମେ ଗୋଟିଏ ମହାମନ୍ତ୍ର କରିବା ପରେ ତାପରେ ଆମର କ୍ଲାସ୍ ସାରିବା। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭଗବତ ଗୀତା କି ଜୟ, वैष्णव की जय, श्रील प्रभुपाद की जय।
ଜୟ,
हरे कृष्ण हरे कृष्ण कृष्ण हरे हरे, हरे राम हरे राम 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 हरे हरे।
हरे कृष्ण
हरे राम हरे राम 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 हरे हरे।
कृष्ण हरे हरे, हरे राम हरे राम
हरे राम हरे राम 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 हरे कृष्ण हरे कृष्ण
हरे हरे। कृष्ण कृष्ण हरे हरे, हरे राम हरे राम राम राम।
हरे हरे हरे।